ଦର୍ଶକ ବନ୍ଧୁ, ରାଜଧାନୀ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି ଏବଂ ଏଇ ଯେଉଁ ଗତ କିଛି ବର୍ଷ ଧରି ଏଇ ଯେଉଁ ରାଜଧାନୀ ପ୍ରତିଷ୍ଠା ଦିବସ ପାଳନ ଅବସରରେ ଗୋଟେ କିଛି ପ୍ରତିଶୋଧମୂଳକ ରାଜନୀତି ଗୋଟେ ଚିତ୍ର ସାମ୍ନାକୁ ଆସୁଛି। କାହିଁକି ନା ଯେତେବେଳେ ଯିଏ ସାଂସଦ ଅଛନ୍ତି, ଭୁବନେଶ୍ୱର ସାଂସଦ ଅଛନ୍ତି, ତାଙ୍କୁ ଖୋଜା ପଡ଼ୁନାହିଁ ବା ସେ ତାଙ୍କୁ ନିମନ୍ତ୍ରଣ ଦିଆଯାଉଛି ବା ଡକାଯାଉନାହିଁ, ଏଭଳି ଏକ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଗତ ବର୍ଷ ହେଇଥିଲା, ଚଳିତ ବର୍ଷ ମଧ୍ୟ ଏମିତି ସ୍ଥିତି ଦେଖିବାକୁ ମିଳୁଛି। କେବଳ ରାଜଧାନୀ ନୁହେଁ, ଅନେକ ସ୍ଥାନରେ ବିରୋଧୀ ବିଜେପି ଏବଂ ଶାସକ ବିଜେଡ଼ି ମଧ୍ୟରେ, ନେତାଙ୍କ ମଧ୍ୟରେ ଏମିତି ଗୋଟେ ପ୍ରତିଶୋଧମୂଳକ ରାଜନୀତି ଦେଖିବାକୁ ମିଳୁଛି। କାହିଁକି ନା ନେତାକୁ ଷ୍ଟେଜ୍ ସେୟାରିଂ କରିବା ପାଇଁ ଶାସକ ବିଜେଡ଼ି ଚାହୁଁନାହିଁ। କାହିଁକିନା ବିରୋଧୀକୁ ସହିତ କୌଣସି ସ୍ଥାନରେ ବିରୋଧୀ ଦଳର ନେତାମାନେ ବସନ୍ତୁ ଷ୍ଟେଜ୍ରେ, ତାହା ବିଜେଡ଼ି ହୁଏତ ଚାହୁଁନାହିଁ। ଏ ତମାମ ପ୍ରସଙ୍ଗରେ ଆଲୋଚନା କରିବା। ନମସ୍କାର, ମୁଁ ଜ୍ଞାନଦର୍ଶୀ ସ୍ୱାଗତ କରୁଛି ମନ୍ଥନ କାର୍ଯ୍ୟକ୍ରମକୁ। ଆଜିର ଆଲୋଚନାରେ ଆମ ସହିତ ସାମିଲ ହୋଇଛନ୍ତି, ଅତିଥି ଭାବରେ ଆମ ସହିତ ଯୋଗ ଦେଇଛନ୍ତି ପ୍ରଦ୍ୟୁମ୍ନ ମହାନ୍ତି ଅଛନ୍ତି, ରାଜଧାନୀ ପ୍ରତିଷ୍ଠା ଦିବସ କମିଟିର ଉପସଭାପତି ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ବିଜେପିର ମୁଖପାତ୍ର ଲକ୍ଷ୍ମଣ ପଣ୍ଡା ମଧ୍ୟ ଆମ ସହିତ ରହିବେ। ସେ ମଧ୍ୟ ବାସ୍ତବ ସ୍ଥିତି, ଜଣେ ବିରୋଧୀ ଦଳର ମୁଖପାତ୍ର ହିସାବରେ କ'ଣ ସ୍ଥିତି, ତାଙ୍କ ନେତାମାନଙ୍କୁ କିଭଳି ଅପମାନିତ କରାଯାଉଛି, ସେ ସଂକ୍ରାନ୍ତରେ ମଧ୍ୟ ସେ କହିବେ। କିନ୍ତୁ ସବୁ ପ୍ରଥମେ ଜାଣିବା ପାଇଁ ଚାହିଁବି ପ୍ରଦ୍ୟୁମ୍ନ ମହାନ୍ତିଙ୍କ ଠାରୁ, କାହିଁକିନା ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରାଯାଉଥିଲା ଏବଂ ରାଜଧାନୀ ପ୍ରତିଷ୍ଠା କମିଟି ହିଁ ଏହାର ଗୋଟେ ମୁଖ୍ୟ ଅଙ୍ଗ ବୋଲି କହିପାରିବା। ପ୍ରଦ୍ୟୁମ୍ନ ବାବୁ, ଯଦି ଦେଖିବା, ଆପଣ କହୁଛନ୍ତି ଯେ ଆମେ ସାଂସଦକୁ ଡାକିଥିଲୁ ବା ସାଂସଦକୁ ନିମନ୍ତ୍ରଣ କରାଯାଇଥିଲା, ଆମେ ମଧ୍ୟ କହିଥିଲୁ ମିଟିଂରେ ଯେ ସାଂସଦକୁ ଡକାଯାଉ ବୋଲି, କିନ୍ତୁ ମେୟର ମନା କରିଦେଲେ। ମେୟର କ'ଣ ସେ ବୈଠକରେ କହିଲେ ଏବଂ କାହିଁକି ସାଂସଦକୁ ଏଠି ଦୂରେଇ ରଖାଗଲା?
ମୁଁ ଆଜ୍ଞା ହେଉଛି ରାଜଧାନୀ ପ୍ରତିଷ୍ଠା ଦିବସ ପାଳନ କମିଟିର ଉପସଭାପତି ପ୍ରଦ୍ୟୁମ୍ନ କୁମାର ମହାନ୍ତି। ଆମର 75, ଦୀର୍ଘ 36 ବର୍ଷ ଧରି ରାଜଧାନୀ ପ୍ରତିଷ୍ଠା ଦିବସ କମିଟି ଗୋଟେ ଆମ ରେଜିଷ୍ଟାର୍ଡ ବଡି, ସେ ଆମେ ପାଳନ କରି ଆସୁଛୁ ଏହି କାର୍ଯ୍ୟକ୍ରମ। 11 ମସିହାରୁ, 2011 ମସିହାରୁ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଡିପାର୍ଟମେଣ୍ଟାଲ ସ୍ତରରେ କରିବା ପାଇଁ ନିଷ୍ପତ୍ତି କରିଥିଲେ। ବିଡିଏ, ବିଏମ୍ସି ଆଣ୍ଡ ଏବଂ କ୍ୟାପିଟାଲ ସେଲିବ୍ରେସନ୍ କମିଟି ଏଇଟା କରିବ ବୋଲି ସ୍ଥିର ହେଇଥିଲା। ଗତ ବର୍ଷ ଆଇଏନପିଆର୍ ଡିପାର୍ଟମେଣ୍ଟ ଏଇଟା କୋଅର୍ଡ଼ିନେସନରେ ମିଟିଂ କରନ୍ତି, ଗୋଟେ କଲେକ୍ଟର ଲେବୁଲ୍ ଗୋଟେ ମିଟିଂ ହୁଏ, ତାପରେ ଗୋଟେ ହାଇ ଲେବୁଲ୍ ଗୋଟେ ମିଟିଂ ହୁଏ, ଚିଫ୍ ସେକ୍ରେଟାରୀ ଅର ଡିସି ଲେବୁଲ୍ରେ ଗୋଟେ ମିଟିଂ ହୁଏ। ଏ ଦୁଇଟା ମିଟିଂ ସରିଲା ପରେ ପ୍ରୋସିଡ଼ିଂ, ବିଭିନ୍ନ ପ୍ରୋସିଡ଼ିଂ ଡିପାର୍ଟମେଣ୍ଟକୁ ଯାଏ, ତାପରେ ଆକ୍ସନ୍ ପ୍ରୋଗ୍ରାମ କାର୍ଯ୍ୟକ୍ରମ ହୁଏ। କିନ୍ତୁ ଗତ ବର୍ଷ ତାକୁ ଯେହେତୁ ଚିଫ୍ ସେକ୍ରେଟାରୀ ନଥିଲେ, ପୁରୀରେ ଇନସିଡେଣ୍ଟ ହେଲା, ଚିଫ୍ ମିନିଷ୍ଟର ତାଙ୍କୁ ପଠେଇଦେଲେ। ଦି ଦେନ୍ ଚିଫ୍ ସେକ୍ରେଟାରୀ ସେ ଡିଜି ସହିତ ପଳେଇଲେ, ପୁରୀ ପଳେଇଲେ।
ନା, କିନ୍ତୁ ଆଜି ଯୋଉ ଏଥର ଯୋଉ ଚଳିତ ଥର ଯୋଉ ଆୟୋଜନ କରାଗଲା, ତାକୁ ନେଇ କୋଉଠି ସମସ୍ୟା ହେଲା?
ଚଳିତ ସମସ୍ୟା ହେଇଛି ଯେ ଆମେ ଯେଉଁ ହାଇ ଲେବୁଲ୍ ମିଟିଂରେ ଯେହେତୁ ଚିଫ୍ ସେକ୍ରେଟାରୀ ରହିଲେନି, ଜାପାନ ପଳେଇଲେ ଚିଫ୍ ମିନିଷ୍ଟରଙ୍କ ସାଙ୍ଗରେ, ସେଥିପାଇଁ ଡିସି ନେଲେ, ମିଟିଂ ନେଲେ। ଡିସି ମିଟିଂରେ ଆମେ ବି ସେଠି ହାଇ ଲେବୁଲ୍ ଆଇଏନପିଆର୍ ସେକ୍ରେଟାରୀ ସଞ୍ଜୟ ସିଂ ଏବଂ ସବୁ ବିଭିନ୍ନ ବିଭାଗର ସେକ୍ରେଟାରୀ ମାନେ ଆଉ ଅନ୍ୟାନ୍ୟ ପଦସ୍ଥ ଅଫିସର ମାନେ ସବୁ ଯୋଗ ଥିଲେ, ମିଟିଂରେ ଥିଲେ। ଆମେ ସେଠି ମଧ୍ୟ ଉପସ୍ଥାପନ କଲୁ। ଆମେ କହିଲୁ ଯେହେତୁ ଲୋକାଲ ଏମଏଲଏଙ୍କୁ ଡକାଯାଉଛି, ସ୍ପିକରଙ୍କୁ ଡକାଯାଉ ଏବଂ ଯେହେତୁ 75 ବର୍ଷ ହେଉଛି ଏଇଟା, ଏଥର ମୁଖ୍ୟମନ୍ତ୍ରୀ ଡକାଯାଉ। କିନ୍ତୁ ମୁଖ୍ୟମନ୍ତ୍ରୀ ସେ କହିଲେ ଯେହେତୁ ମୁଖ୍ୟମନ୍ତ୍ରୀ ଜାପାନ ଯାଇଛନ୍ତି, ଜାପାନ ଆସିଲା ପରେ ତାଙ୍କର ପ୍ରୋଗ୍ରାମ ହେବ। ମୁଁ କହିଲି ସେଥିପାଇଁ ଟାଇମ୍ ବହୁତ ସର୍ଟ, ଆଉ ଏଇଟା କରାଯାଉ, କିନ୍ତୁ ଏମ୍ପିଙ୍କୁ ଡକାଯାଉ। କିନ୍ତୁ ସେ କହିଲେ ଏଇଟା ଗଭର୍ଣ୍ଣମେଣ୍ଟ ଲେବୁଲରେ ଯେହେତୁ ତାଙ୍କର ଗତ 4-5 ବର୍ଷ ଧରିକିରି ସେମାନେ ଯେ କାହାକୁ ଡକାଯିବ, କ'ଣ କରିବ, ସେଇଟା ଗଭର୍ଣ୍ଣମେଣ୍ଟ ସ୍ଥିର କରେ, ଆମେ ଏଇଟା କମିଟି ସ୍ଥିର କରେନି। କାହିଁକିନା କମିଟି ଯେହେତୁ ତାଙ୍କୁ ନେଇକିରି, ଗଭର୍ଣ୍ଣମେଣ୍ଟକୁ ନେଇକିରି ପ୍ରୋଗ୍ରାମଟା କରୁଛି, ଆଉ କମିଟି ନିଜ ମନ ଇଚ୍ଛା କରିପାରିବନି। ସେଥିପାଇଁ ଗଭର୍ଣ୍ଣମେଣ୍ଟରୁ ପରମିସନ୍ ହେଇଛି। ଗଭର୍ଣ୍ଣମେଣ୍ଟ ପରମିସନ୍ ଦେଲା ପରେ ଆମେ ଏମାନଙ୍କୁ ଡାକୁ, ମାନେ ଏମଏଲଏ, ମନ୍ତ୍ରୀ, ଏମଏଲଏ କାହାକୁ ଡାକୁ, ସେଇଟା।
କିନ୍ତୁ ଆପଣର ଇନଭିଟେସନ ଦିଅନ୍ତି, ଆପଣ ମଧ୍ୟ ତାଙ୍କୁ ଡାକନ୍ତି?
ଡାକନ୍ତି।
ବ୍ୟକ୍ତିଗତ ଭାବେ ଯାଇ ଡାକନ୍ତି?
ନା, ବ୍ୟକ୍ତିଗତ ନାହିଁ, ସେମାନେ ଦିଅନ୍ତି ଚିଠି। କାହିଁକିନା ଆମେ ଖାଲି ଯେହେତୁ ଏଥର ଗତ ବର୍ଷ, ଏଇ ବର୍ଷ ହେଲା ବିଏମସି ଦାୟିତ୍ୱ ନେଲେ, ବିଏମସି ଦାୟିତ୍ୱ ନେଲେ, ବିଏମସି କହିଲେ ଯେ ପଦ୍ମବାବୁ, ଆପଣ ଖାଲି ପରାମର୍ଶ ଦେବେ ଆଉ ଆମେ ଆମର କାର୍ଯ୍ୟକ୍ରମ ଆଗେଇବୁ। ଆଉ ଆମକୁ ବି କାଟି ଦେଇଥିଲେ।
ଆମକୁ କମିଟିକୁ ଯେହେତୁ 36 ବର୍ଷ ଆମେ କରିଥିଲୁ, କାଟି ଦେଇଥିଲେ। ଏଇ କଣ୍ଟେଷ୍ଟରେ ମଧ୍ୟ ଆମେ ମୁଖ୍ୟମନ୍ତ୍ରୀ ଦୃଷ୍ଟି ଆକର୍ଷଣ କରିଥିଲୁ। ମୁଖ୍ୟମନ୍ତ୍ରୀ ଯେହେତୁ ବାହାରେ ଥିଲେ, ତାଙ୍କର ଅଫିସରମାନେ ସେମାନେ ଆମକୁ ଯେ ମୁଖ୍ୟ ସଚିବ ଏବଂ ଡିସି ସହିତ, ଡେଭଲପମେଣ୍ଟ କମିଶନର ସହିତ କଥା ହେଇକି ଆମକୁ ସାମିଲ କରିବା ପାଇଁ କହିଲେ। ମୁଁ କହିଲି, ଆମେ ବିଏମ୍ସି କରୁ, ଆମେ ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ଆମେ ସାମିଲ ହଉ, କାରଣ ଯେହେତୁ ଆମେ 36 ବର୍ଷ ଧରି କାର୍ଯ୍ୟକ୍ରମ କରୁଛୁ, ଆମକୁ ସାମିଲ ଆଧାରରେ କରନ୍ତୁ। ତାପରେ ସେମାନେ ବାଧ୍ୟ ହେଇକି ଆମକୁ ସାମିଲ କଲେ। ସବୁ ମିଟିଂରେ ମଧ୍ୟ ଆମକୁ ଡାକିଲେ ବିଏମ୍ସି, ସେଥିପାଇଁ ଆମେ ତାଙ୍କୁ welcome କରୁଛୁ। କିନ୍ତୁ ଆମେ ବି ମିଟିଂରେ, ହାଇ ଲେଭେଲ ମିଟିଂରେ ଏବଂ କମିଶନର ମିଟିଂରେ ଆମେ ମଧ୍ୟ କହିଛୁ। ମେୟର ବି ଯେଉଁ ଚେୟାରମ୍ୟାନସିପ୍ରେ ରାଜଧାନୀ ଗୌରବ କମିଟିରେ ହେଇଥିଲା, ସେଠି ମଧ୍ୟ ଆମେ ଉତ୍ଥାପନ କଲୁ। ସେ ନିଜେ କହିଲେ ଯେ ଆମେ, ମୁଁ କହିଲି କାହିଁକି? କାରଣ ଲୋକାଲ ଏମ୍ପି ହେଉଛନ୍ତି ଜଣେ ଇଲେକ୍ଟେଡ୍ ବଡି, ତାଙ୍କୁ ଡାକିବା ଦରକାର ନିହାତି। କାହିଁକି ଡକାଯିବନି? ନା, ଆମେ ତାଙ୍କୁ ଇନଭାଇଟ୍ କରିବୁନି ଆଉ ନିମନ୍ତ୍ରଣ କାର୍ଡ଼ଟେ ଦେବୁ। ମୁଁ କହିଲି ସେଇଟା କରନ୍ତୁ, ଆଟଲିଷ୍ଟ ନିମନ୍ତ୍ରଣ କାର୍ଡ଼ଟେ ଦିଅନ୍ତୁ। ହଁ, ତାହେଲେ ଆମେ କରିବୁ, ସେଇଟା ଆମ ଦାୟିତ୍ୱ, ସେଇଟା ଆପଣ କିଛି ତା ଦେହରେ ମୁଣ୍ଡ ଖେଳିବା ଦରକାର ନାହିଁ। ଯେହେତୁ ଗଭର୍ଣ୍ଣମେଣ୍ଟ ସବୁ ଇଏ କରୁଛି, ଗଭର୍ଣ୍ଣମେଣ୍ଟକୁ ଆମେ ପଚାରିକି ଏଇଟା କରିବୁ।
କିନ୍ତୁ କ'ଣ ହେବା ଦରକାର ଥିଲା?
କିନ୍ତୁ ହେବା ଦରକାର ଥିଲା। ଆମେ ଯେହେତୁ ଗତ ଥର ମଧ୍ୟ କହିଯାଇଥିଲୁ, ଗତ ଥର ସେ ଆମକୁ ଦୋଷ ଦେଲେ, ଏମ୍ପି ଆମକୁ ଦୋଷ ଦେଲେ ଯେ ତମେ ଡାକିଲନି, ଆଇନ ଡିପାର୍ଟମେଣ୍ଟ ଆମକୁ ଦୋଷ ଦେଲା। ମୁଁ କହିଲି ଆମେ କମିଟି କିଛି ନାହିଁ, ଯେହେତୁ ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ ହେଇଯାଇକି ଆମର କାମଟା ହେଉଛି, ଆମେ ଖାଲି ରହିଛୁ କମିଟି ଖାଲି ତାଙ୍କୁ ସହଯୋଗ କରିବା ପାଇଁ। ସବୁ ବିଭିନ୍ନ କାର୍ଯ୍ୟକ୍ରମ ସେମାନେ କିଛି ଇଏ କରିନାହାନ୍ତି କି ଏଇଟା କେମିତି ଜଲ୍ଦି, କେମିତି ଶୀଘ୍ର କେମିତି ହେବ ଆଉ ସୁରୁଖୁରୁରେ ହେବ, ସେଥିପାଇଁ ଆମେ କାର୍ଯ୍ୟକ୍ରମଟା ଠିକ୍ ଭାବରେ କରୁ ହେବ, ସେଥିପାଇଁ ଆମେ କାମ କରୁଛୁ।
ଆଚ୍ଛା, ଠିକ୍ ଅଛି। ଲକ୍ଷ୍ମଣ ବାବୁ ଆମ ସହିତ ଅଛନ୍ତି। ଲକ୍ଷ୍ମଣ ବାବୁ, ଯଦି ଦେଖିବା, ଇଏ ପ୍ରଥମ ଥର ନୁହେଁ, ଅତୀତରେ ମଧ୍ୟ ଅନେକ ଥର ଏଭଳି ଘଟଣା ଘଟିଛି। ଗତ ଥର ମଧ୍ୟ ସାଂସଦକୁ ଡକାଯାଇନଥିଲା। ସରକାରୀ କାର୍ଯ୍ୟକ୍ରମରେ ଗୋଟେ ଜନପ୍ରତିନିଧିକୁ ଯଦି ଡକାଯାଉଛି ଏବଂ ସେ ଯେକୌଣସି ଦଳର ଯଦି ହୁଅନ୍ତୁ ନା କାହିଁକି, ଯଦି ତାଙ୍କ ସହିତ ଷ୍ଟେଜ୍ ସେୟାରିଂ କରାଯାଉଛି, ତ ଅସୁବିଧା କେଉଁଠି ହେଉଛି ବିଜେଡ଼ିର?
ଦେଖନ୍ତୁ, ପ୍ରୋଟୋକଲର ଗାଇଡ଼ଲାଇନ୍ ଅନୁଯାୟୀ ସାଂସଦଙ୍କୁ ଡାକିବା ଅନିବାର୍ଯ୍ୟ ଅଟେ। କିନ୍ତୁ ଯେତେବେଳେ ଗୋଟେ ଘୃଣ୍ୟ ରାଜନୀତି, ହୀନ ରାଜନୀତି ମନ ଭିତରେ ପଶିଯାଏ, ସେତେବେଳେ ଏସବୁ କଥା ଗୁଡ଼ାକ ନିଶ୍ଚିତ ଭାବେ ତାଙ୍କ ମନ ଭିତରେ ବସା ବାନ୍ଧେ। ବର୍ତ୍ତମାନ ଯେଉଁ ବନ୍ଧୁ ଆମର କହୁଥିଲେ ଯେ ପ୍ରତିଷ୍ଠା ଦିବସର କମିଟି ଯେତେବେଳେ ଡିସ୍କସନ୍ କଲା, ସେତେବେଳେ ହାଇ ଲେବୁଲର ସମସ୍ତେ ଥିଲେ। ଯଦି ସରକାରୀ ସ୍ତରର ବି ସମସ୍ତେ ରହିକି ସେମାନେ ପ୍ରୋ ପଲିଟିକାଲ ହେଇଯିବେ, ପ୍ରୋ ପଲିଟିକାଲ ଆଟିଟ୍ୟୁଡ଼ରେ ଏଭଳି କାମ କରିବେ, ୟାଠୁ ଭଳି ଲଜ୍ଜାକର କଥା ଆଉ କିଛି ନାହିଁ। ଆଜିର ସେଭଳିଆ ଗୋଟେ ପବିତ୍ର ଦିନରେ ଏ ଶବ୍ଦ ଗୁଡ଼ାକ କହିବା ପାଇଁ ମୁଁ ଭଲ ପାଏ ନା। ଯେଉଁ ସ୍ତରର କାମ ସେମାନେ କରୁଛନ୍ତି, ମୁଁ ଆଶ୍ଚର୍ଯ୍ୟ ହେଉଛି ଯେ ସାଧାରଣ ପ୍ରୋଟୋକଲ ବା ସାଧାରଣ ନିୟମ କାନୁନକୁ ଭାଙ୍ଗି ଦେଇକରି ଗଣତନ୍ତ୍ରକୁ ବଞ୍ଚାଇବା ପାଇଁ ଏମାନେ କ'ଣ କରିପାରିବେ ଅଧିକ କାମ? ଗଣତନ୍ତ୍ରରେ ଯେଉଁ କଥା ଅଛି, ବିରୋଧୀ ଦଳକୁ ସମ୍ମାନ ଦେବା, ବିରୋଧୀ ଦଳକୁ ସ୍ୱାଧିକାର ଦେବା, ବିରୋଧୀ ଦଳ ସାଙ୍ଗରେ ସମଝୋତା ରଖିବା, ବିରୋଧୀ ଦଳ ସାଙ୍ଗରେ ସବୁ ସମୟରେ ଅତ୍ୟନ୍ତ ସୁନ୍ଦର ସମ୍ପର୍କ ରଖି ତାଙ୍କ ପରାମର୍ଶ ନେଇକି ମଧ୍ୟ କାମ କରିବା ହେଉଛି ଗୋଟେ ସୁସ୍ଥ ଗଣତନ୍ତ୍ର ଲକ୍ଷଣ। ଏ କଥା କେବଳ ରାଜଧାନୀରେ ଦେଖାଯାଉନି ବା ପ୍ରଥମ ଥର ଦେଖାଗଲା ନାହିଁ। ୟା ପୂର୍ବବର୍ତ୍ତୀ ବର୍ଷ ସେୟା କରିଥିଲେ, ତା ପୂର୍ବବର୍ତ୍ତୀ ବର୍ଷ ସେୟା କରିଥିଲେ। ଲଗାତାର ଭାବେ ଗଣତନ୍ତ୍ରର ଶୋଭା ବା ଗଣତନ୍ତ୍ରର ସୌନ୍ଦର୍ଯ୍ୟକୁ ଯଦି ନଷ୍ଟ କରିବା ପାଇଁ ଏମାନେ ଚାହିଁବେ, ପରବର୍ତ୍ତୀ ସମୟରେ ସାଧାରଣ ଜନତା ତ ବୁଝୁଛନ୍ତି ନା ଏକଥା। ଗଣତନ୍ତ୍ରର ଶୋଭାକୁ ଯେଉଁମାନେ ଭଙ୍ଗ କରିବେ, ସେମାନଙ୍କୁ ନିଶ୍ଚିତ ଭାବେ ଶାସ୍ତି ଦେବେ। କିନ୍ତୁ ତା ବାଦେ ବି ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ସାଧାରଣ ଜନତା ଏକଥା ଜାଣିଛନ୍ତି, ଯେଉଁଠି ଯେଉଁଠି ବିଜେପିର ସାଂସଦ ଅଛନ୍ତି ଓଡ଼ିଶାରେ, ତ ସେଇ ସେଇ ଜାଗାମାନଙ୍କରେ ସାଂସଦମାନଙ୍କୁ ଅବହେଳା କରିବା, ସରକାରୀ କାର୍ଯ୍ୟକ୍ରମରେ ସାଂସଦମାନଙ୍କୁ, ସେ କୌଣସି ବିରୋଧୀ ଦଳର ବି ହେଇଥାନ୍ତୁ ବା ମାନେ ଇଏ ବିଧାୟକମାନଙ୍କୁ ଡାକିକି ତାଙ୍କୁ ଜନ ଭାଗିଦାରିତା ଭିତରେ ସାମିଲ କରିବା ଦରକାର। ସେ କଥା ସୁନ୍ଦରଗଡ଼ରେ ହେଉନି, ସେ କଥା ବଲାଙ୍ଗୀରରେ ହେଉନି, ସେ କଥା କଳାହାଣ୍ଡିରେ ହେଉନି, ସେ କଥା ସମ୍ବଲପୁରରେ ହେଉନି, ସେ କଥା ବରଗଡ଼ରେ ହେଉନି। ଏବେ ସେ କଥା ଭୁବନେଶ୍ୱରରେ ଦେଖୁଛନ୍ତି, ଆଗରୁ ଅନେକ ଥର ମଧ୍ୟ ହେଇନି। ତାର ଅର୍ଥ କ'ଣ? ଇଏ ଗୋଟେ ଇଣ୍ଟେନ୍ସନାଲି ଗଣତନ୍ତ୍ରର ସୌନ୍ଦର୍ଯ୍ୟ, ଗଣତନ୍ତ୍ରର ପରମ୍ପରା, ଗଣତନ୍ତ୍ରର ଗୋଟେ ପରିଭାଷାକୁ ନଷ୍ଟ କଲା ଭଳି ଯୋଜନା, ଇଏ କ'ଣ ବାସ୍ତବିକ ଠିକ କଥା? ମୁଁ ଆଶା କରୁଛି
ଗୋଟେ କଥା ହେଉଛି, କୌଣସି ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ହୁଅନ୍ତା କିମ୍ବା ଗୋଟେ ଦୁଇଟି ସ୍ଥାନରେ ହୁଅନ୍ତା, ଅଲଗା କଥା। ଯେତେବେଳେ ବିଭିନ୍ନ ଜିଲ୍ଲା ସ୍ତରରେ କାର୍ଯ୍ୟକ୍ରମରେ ଏଭଳି କରାଯାଉଛି, ତ ଗୋଟେ ବୁଝା ପଡ଼ୁଛି କି ଗୋଟେ ଏଜେଣ୍ଡାରେ ନେଇକି ଏମାନେ ଇଣ୍ଟେନ୍ସନାଲି, ଉଦ୍ଦେଶ୍ୟମୂଳକ ଭାବେ ଏଭଳି କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି ବୋଲି।
ନିଶ୍ଚିତ ଭାବେ ଯେଉଁ ଉଦ୍ଦେଶ୍ୟ ନେଉଛନ୍ତି, ସେ ନିଜ ଗୋଡ଼ରେ ନିଜେ ଟାଙ୍ଗିଆ ମାରୁଛନ୍ତି। ନିଜ ଗୋଡ଼ରେ ନିଜେ ନିଜେ ଆଜି କୁଢ଼ିଆଡ଼ି ମାରିବ, ତାଠୁ ଭଳି ମାନେ ଶକ୍ତିହୀନ ଲୋକ ସଂସାରରେ କେହି କହିବେ ନାହିଁ। ଶକ୍ତିବାନ ଲୋକ ସଦାବେଳେ ନିଜକୁ ସେଫ୍ ରଖି କାମ କରିବ। ଏମାନେ ବର୍ତ୍ତମାନ ଯେଉଁ କାମଟି କରୁଛନ୍ତି, ଗୋଟେ ଅଯଥା ପରମ୍ପରା ତିଆରି କରୁଛନ୍ତି। ପରବର୍ତ୍ତୀ ସମୟରେ ଆଉ କିଏ ସରକାର ଆସିବ, ହୁଏତ ବିଜେପିକୁ ଛାଡ଼ିକି ଯିଏ ମଧ୍ୟ ଅନ୍ୟ ସରକାର ମଧ୍ୟ କିଏ ଆସିବେ, ଯେଉଁମାନେ ଏ ପରମ୍ପରା ଯଦି ଆପଣେଇବେ, ତାଙ୍କର ପରିସ୍ଥିତି କ'ଣ ହେବ, ଏକଥା ତ ଚିନ୍ତା କରିବା ଦରକାର। ଦେଖନ୍ତୁ, କଂଗ୍ରେସର କାହାକୁ ଡାକିଲେ ନ ଡାକିଲେ ଆମେ ଚିନ୍ତା କରୁନୁ, କାରଣ କଂଗ୍ରେସ ସଦାବେଳେ ଫ୍ରେଣ୍ଡଲି ମ୍ୟାଚ୍ ଖେଳେ।
ହସି ଖୁସିକି ତାଙ୍କ ସାଙ୍ଗରେ ଚାଲିବା କାମଟି କଂଗ୍ରେସ ବହୁତ ଦିନ ଧରି କରୁଛି ଏବଂ କରିବ। ଆଉ ସୁର ଭାଇନାଙ୍କୁ ଡାକିଦେଲେ, ସେ ଦିପଦ କ'ଣ କହିଦେଲେ, ସେ ବଡ଼ କଥା ନୁହଁ। କିନ୍ତୁ କଂଗ୍ରେସର ଯେଉଁମାନେ ତୁଙ୍ଗ ନେତା ଅଛନ୍ତି, ତାଙ୍କୁ ତ ଡାକିବାର ଥିଲା। ସେମିତି ବିଜେପିର ଯେଉଁମାନେ ତୁଙ୍ଗ ନେତା ଅଛନ୍ତି, ବିରୋଧୀ ଦଳ ନେତା, ତୁଙ୍ଗ ନେତା ଅନେକ ଅଛନ୍ତି ଲୋକ, ସେମାନଙ୍କୁ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ କରିବା। କାର୍ଯ୍ୟକ୍ରମ ଗୁଡ଼ାକ କେବଳ ଘଣ୍ଟି ଘଣ୍ଟା ସର୍ବସ୍ୱ ବା ଗୋଟେ ପ୍ରକାର କର୍ମକାଣ୍ଡ ସର୍ବସ୍ୱ ଭଳି ନ ହେଇକି ସେଇଠି ସମସ୍ତ ପ୍ରକାରର ସାମ୍ବିଧାନିକ ବ୍ୟବସ୍ଥାକୁ ଠିକ୍ ଭାବେ ଲୋକଲୋଚନକୁ ଆଣିବା ଏବଂ ସାମ୍ବିଧାନିକ ବ୍ୟବସ୍ଥାକୁ ସମ୍ମାନ ଦେଇକି କାର୍ଯ୍ୟକ୍ରମଟି ସୁରୁଖୁରୁରେ କରିବା, ଏଇଭଳି ଗୋଟେ ଯଦି ଅଭ୍ୟାସ ସେମାନଙ୍କ ନ ରହିବ, ଆଙ୍କ ନେକ୍ସଟ ଜେନେରେସନ୍ ଆଙ୍କଠୁ କ'ଣ ଶିଖିବେ?
ଆଚ୍ଛା, ନିଶ୍ଚିନ୍ତ ଭାବେ ଜାଣିବା ପାଇଁ ଚାହିଁବୁ। କିନ୍ତୁ ପ୍ରଦ୍ୟୁମ୍ନ ବାବୁ, ଆପଣ ମଧ୍ୟ ଆମେ କିଛି ପ୍ରତିକ୍ରିୟା ଆମେ ଶୁଣୁଥିଲୁ ଆପଣଙ୍କର। ଆପଣ ସେତେବେଳେ ମଧ୍ୟ କହିଥିଲେ ଯେ ମେୟର ସିଧାସଳଖ କିଛି ଆରୋପ ଉଠାଇଥିଲେ, ଯେ ବିଶେଷ କରି ଯେଉଁ ରେଲୱେ କଥା କହିକି ଆରୋପ, କ'ଣ ସେ ଏକ୍ଜାକ୍ଟଲି କ'ଣ କହିଥିଲେ?
ନାଇଁ, ସେ ଆମେ ସେଇ ଯେଉଁ ରାଜଧାନୀ, ଏ ଯେଉଁ ଆମର ଆୱାର୍ଡ଼ କମିଟି ଯେଉଁଟା ରାଜଧାନୀ, ସେଇ କମିଟିରେ ଆମେ ଯେତେବେଳେ ପଚାରିଲୁ, ଆମେ କହିଲୁ କାହିଁକି ଏଇଟା ମୁଁ ବାରମ୍ବାର ଏଇଟା ଗତ ବର୍ଷ ଏମିତି ହେଇଥିଲା, ଏଇ ବର୍ଷ କାହିଁକି ହେଉଛି ନା? ଗତ ବର୍ଷ ତ ମୁଁ 3 ଦିନ ହେବ, 3-4 ଦିନ ହେବ ଆସିଥିଲି, ମେୟର କେହି ଆସିଥିଲି, ଆଉ ମୁଁ ଗତ ବର୍ଷ କିଛି ଜାଣିନି, ଆଉ ଏଇ ବର୍ଷ କାହିଁକି ଡକା ହେଉନି? ସେ କହିଲେ ଦେଖନ୍ତୁ, ଆମର ଗୋଟେ କେନ୍ଦ୍ର ମନ୍ତ୍ରୀ ଯିଏ ଅଛନ୍ତି, ରେଳବାଇ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ଆଉ ଜଣେ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସେ ନିଜେ ଗୋଟେ ଭୁବନେଶ୍ୱର ରେଳ ଷ୍ଟେସନର ଆଧୁନିକରଣ ପାଇଁ ଗୋଟେ ମିଟିଂ ଡାକିଲେ। ଗୋଟେ କେମିତି ଭୁବନେଶ୍ୱର ଷ୍ଟେସନ କେମିତି ଆଧୁନିକରଣ ହେବ, ସେଥିପାଇଁ ଗୋଟେ ମିଟିଂ ଡାକିଲେ। ସେ ମିଟିଂ ଉତ୍ସବ କଲେ। ସେ ଉତ୍ସବରେ ମଧ୍ୟ ବିଧାୟକ ଆମର ଯିଏ ଭୁବନେଶ୍ୱର ମଧ୍ୟ ବିଧାୟକ ଆମ ଅନନ୍ତ ନାରାୟଣ ଜେନାଙ୍କୁ ଡାକିଥିଲେ, ତାଙ୍କୁ ମଧ୍ୟ କହିବାକୁ ସୁଯୋଗ ଦେଲେନି। ଗୋଟେ ଭୁବନେଶ୍ୱର ମୁଁ ମେୟର, ରାଷ୍ଟ୍ରପତି ଆଉ ଆମର ଇଏ ପ୍ରଧାନମନ୍ତ୍ରୀ ଯିଏ ଆସିଲେ, ମେୟର ହେଉଛି ସବୁଠୁ ମାନେ କିଏ ପୋଷ୍ଟ, ସେମାନେ ଆସିଲେ ତାଙ୍କୁ ମଧ୍ୟ ରିସିଭ୍ କରିବା, ତାଙ୍କୁ ବିଦାୟ ଜଣାଇବା, ଏଇଟା ହେଉଛି ମେୟର ଧର୍ମ। କିନ୍ତୁ ଯେତେବେଳେ ଭୁବନେଶ୍ୱର ମେୟର ଆମକୁ ଡାକିଲେନି, କିନ୍ତୁ ଆକୁ ଅନନ୍ତ ଜେନା ମଧ୍ୟ ଯିଏ ମଧ୍ୟ ବିଧାୟକ ତାଙ୍କୁ ମଧ୍ୟ କହିବାକୁ ସୁଯୋଗ ଦେଲେନି ଆଜ୍ଞା। ସିଏ ସେଠି କହିଲେ ଆମେ ତମେ ସେଠି କିଛି କହୁନ, ସିଏ ତ ରାଜନୀତି କରୁଛନ୍ତି, ଆମେ ରାଜନୀତି କରିବୁନି ନାହିଁ। ଆଉ ତାଙ୍କୁ ଆମକୁ ତ ଡାକିଲେନି, ଆମକୁ କହିବାକୁ ସୁଯୋଗ ଦେଲେନି, କିନ୍ତୁ ଆଉ ଆମେ କ'ଣ ରାଜନୀତି, ସିଏ ରାଜନୀତି କରୁଛନ୍ତି ଆଉ ଆମେ ରାଜନୀତି କରିବୁନି? ଏଇ କଥା ସେ ମେୟର ନିଜେ ସୁଲୋଚନା ଦାସ ନିଜେ କହିଲେ।
ଲକ୍ଷ୍ମଣ ବାବୁ, ଯାହା ଆପଣ ଶୁଣୁଥିଲେ, ଯେମିତିକି ଆଜି ମଧ୍ୟ ମେୟରଙ୍କର ପ୍ରତିକ୍ରିୟା ନେଉଥିଲେ, ଯେତେବେଳେ ଆମେ ନେଉଥିଲୁ ସେତେବେଳେ ସେ ସିଧାସଳଖ ଗୋଟିଏ ଲାଇନ୍ କହିଥିଲେ ଯେ କେବଳ ନିମନ୍ତ୍ରଣ ପତ୍ର ସମସ୍ତଙ୍କୁ ଦିଆଯାଇଛି, ଆଉ ଅଧିକ କିଛି ନ କହି ବୁମ୍ ମାଡ଼େଇକି ପଳାଇଥିଲେ। କିନ୍ତୁ ବର୍ତ୍ତମାନ ଯାହା ପ୍ରଦ୍ୟୁମ୍ନ ବାବୁ କହୁଛନ୍ତି ଯେ ମେୟର ଯଦି ଏଇ କଥା ସ୍ପଷ୍ଟ ଭାବେ କହିଥିବେ, ତ ନିଶ୍ଚିତ ଭାବେ ଏହା କେଉଁଠି ନା କେଉଁଠି ଆସୁଛି ପୁଣି ସେଇ କଥା ଯେ କେଉଁଠି ନା କେଉଁଠି ଗୋଟେ ଅସହିଷ୍ଣୁ ମନୋଭାବ ଯେ କାହିଁକି ସେମାନେ ଆମକୁ ଡାକିଲେନି, ଆମେ ମଧ୍ୟ ତାକୁ ଡାକିବୁନୁ। ତ ଯେତେବେଳେ ସିଏ ରାଜନୀତି କରୁଛନ୍ତି, ଆମେ ମଧ୍ୟ ରାଜନୀତି କରିବୁ। ତ ଯେତେବେଳେ ଭୁବନେଶ୍ୱର ଡେଭଲପମେଣ୍ଟ କଥା କୁହାଯାଉଛି ଏବଂ ମେୟରଙ୍କୁ ମଧ୍ୟ ସେଟା ଖୋଜିବାର ଆବଶ୍ୟକତା ଅଛି, ଆପଣ ଏଇଟା ହୃଦବୋଧ କରୁଛନ୍ତି?
ନିଶ୍ଚିତ। ମେୟରଙ୍କୁ ଯେତେବେଳେ ଡକା ହେଇଥିଲା, ପୂର୍ବତନ ବିଧାୟକଙ୍କୁ ମଧ୍ୟ ସେଇଠିକି ଡକା ହେଇଥିଲା ରେଲୱେର ପ୍ରୋଗ୍ରାମରେ, କହିବା ପାଇଁ ସୁଯୋଗ ସମସ୍ତଙ୍କୁ ସବୁ ଜାଗାରେ ମିଳେନି। ଯଦି ସେଇଠି କହିବା ପାଇଁ ସୁଯୋଗ ନଥିଲା, ଉପସ୍ଥିତ ହେଇକି ସମ୍ମାନ ପାଇବା ପାଇଁ ଏତେ ବଡ଼ ସୁଯୋଗ କେନ୍ଦ୍ର ସରକାର ତରଫରୁ ଦିଆଗଲା, ସେଇଥିପାଇଁ ସେ କୃତଜ୍ଞ ରହିବା ପରିବର୍ତ୍ତେ ଅକୃତଜ୍ଞତାର ବାଣୀ ସେ କହୁଛନ୍ତି ଯେ ରାଜନୀତି ସେମାନେ କରି ଆମେ କ'ଣ କରିବୁନି। ରାଜନୀତି କରନ୍ତୁ, ସ୍ୱାଗତଯୋଗ୍ୟ କଥା। ହୀନ ରାଜନୀତି, ପଙ୍କିଳ ରାଜନୀତି, ଅତ୍ୟନ୍ତ କଦର୍ଯ୍ୟ ରାଜନୀତି ନ କରନ୍ତୁ, ମୁଁ ଅନୁରୋଧ କରୁଛି, ଯୋଡ଼ ହସ୍ତେ ନିବେଦନ କରୁଛି।
ମେୟର କହୁଛନ୍ତି ମେୟର ହିସାବରେ ତାଙ୍କୁ ଡକାଗଲା ନାହିଁ।
ଡକାଯାଇଛି। ଦେଖନ୍ତୁ, ଆଜି ସେ ଦେଖନ୍ତୁ ମଧ୍ୟ ରେଲୱେର ଗୋଟେ ପ୍ରୋଗ୍ରାମ, ଆଜି ବିଭିନ୍ନ ପ୍ରକାର ଜବ୍ କାର୍ଡ଼ ସବୁ ବଣ୍ଟନ ହେଉଥିଲା କଟକରେ। କଟକର ସାଂସଦ କିଏ ଅଛନ୍ତି? ଭର୍ତ୍ତୃହରି ମହତାବ ଅଛନ୍ତି ତାଙ୍କ ଦଳର। ତାଙ୍କୁ ଆଜି ସମ୍ମାନର ସହିତ ଡକା ହେଇଛି ନା ନାହିଁ ଦେଖନ୍ତୁ। ଅନ୍ୟାନ୍ୟ ସମସ୍ତ ଜାଗାରେ ସେମାନଙ୍କୁ ଡକାଯାଉଛି ଏବଂ କେତେକ ଜାଗାରେ ସେମାନେ ତ କେନ୍ଦ୍ରୀୟ ଯୋଜନାରେ ଆଗତୁରା ଯାଇକି ଫ୍ଲାଗ ଦେଖାଉଛନ୍ତି। ଆଶ୍ଚର୍ଯ୍ୟ କଥା, ଭୁବନେଶ୍ୱରରୁ ଉଡ଼ାଣ ହେବ ଗୋପାଳପୁରକୁ, ସେଇଠି ଫ୍ଲାଗ କିଏ ଦେଖେଇବା କଥା? କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟରୁ ଜଣେ ପ୍ରତିନିଧି କିଏ ବି ଦେଖେଇବା କଥା। କିନ୍ତୁ ଏମାନେ ଯାଇକି ସେଠି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଫ୍ଲାଗ ଦେଖେଇକି ଆମେ ଉଡ଼ାଣରେ ଏଇଠୁ ଶୁଭାରମ୍ଭ କଲୁ, ଏ ତ ଅଯଥା କଥା ଗୁଡ଼ା କରୁଛନ୍ତି। ସେ କ୍ଷେତ୍ରରେ ତ ଆମେ ପ୍ରତିବନ୍ଧକ ମଧ୍ୟ ସେମାନଙ୍କୁ କିଛି କରିନୁ କିମ୍ବା ସମାଲୋଚନା କରିନାହୁଁ। କିନ୍ତୁ ଏତେ ତଳ ସ୍ତରକୁ ଯାଇକି ଯେ କିଏ କାହାକୁ ଜଣକୁ ଡକା ହେଇଥିଲା ବିଧାୟକଙ୍କୁ ଆଉ ତାଙ୍କୁ କହିବାକୁ ସୁଯୋଗ ଦିଆଗଲା ନାହିଁ, କ'ଣ ସେ କହିଥାନ୍ତେ ରେଲୱେ ଉପରେ? ସେଇଠି ରେଲୱେ ତ କେନ୍ଦ୍ର ସରକାରଙ୍କର, ରେଲୱେର ଆଧୁନିକରଣ ଦାୟିତ୍ୱ ତାଙ୍କର। ସେମାନେ କ'ଣ କରିବେ ସେମାନେ କହିଲେ, ଇଏ ସେଇଠି ପ୍ରତିଶ୍ରୁତି ନେଇକି ତ ଆନନ୍ଦରେ ଘରକୁ ଫେରିବେ ଏବଂ ସେ ପ୍ରତିଶ୍ରୁତିରେ ଯଦି କିଛି ଅସୁବିଧା କଥା ରହିଲା, ମିଡ଼ିଆ ଆଗରେ ପ୍ରକାଶ କଲେ ତାର ପ୍ରତ୍ୟୁତ୍ତରରେ ତାଙ୍କୁ ସହାୟତା ଦିଆଯିବ। ଏ କଥା କୁଆଡ଼େ ଗଲା? ଆମକୁ କହିବାକୁ ପାଇଁ ସେଇଠି ସୁଯୋଗ ଦିଆଗଲା ନାହିଁ। ସେ କାରଣରୁ ଆମେ ମାନେ ଉଦ୍ଦେଶ୍ୟମୂଳକ ଭାବେ ଏଇଭଳି ଆଚରଣ କରୁଛୁ, ଏ କଥା ସ୍ୱୀକାର କରିବାର।
ତାଙ୍କର କହିବାର କଥା ସେ କାର୍ଯ୍ୟକ୍ରମ ମଧ୍ୟ ତାଙ୍କୁ ଅପମାନିତ କରାଗଲା ବୋଲି।
ଅପମାନିତ ଶବ୍ଦ ସେମାନେ କହିପାରନ୍ତି, କିନ୍ତୁ ଡାକିକି ଷ୍ଟେଜରେ, କେନ୍ଦ୍ର ସରକାରଙ୍କର ଗୋଟେ ଷ୍ଟେଜରେ ସମ୍ମାନିତ କରାହେଇଛି, ଅପମାନର କଥା କୋଉଠି ରହିଲା? କିନ୍ତୁ ହିଡେନ୍ ଏଜେଣ୍ଡା ସେ ଆଜି ପରିପ୍ରକାଶ କରିଦେଇଛନ୍ତି। ଘୃଣ୍ୟ ରାଜନୀତିର ହିଡେନ୍ ଏଜେଣ୍ଡା ଯେତେବେଳେ ଜଣେ ଦାୟିତ୍ୱ ସମ୍ପନ୍ନ ଜନପ୍ରତିନିଧି ପ୍ରକାଶ କରୁଛନ୍ତି, ତାଠୁ ଭଳି ଆଉ ଲଜ୍ଜାକର କଥା କ'ଣ ହେଇପାରେ? ମୁଁ ଆଶା କରୁଛି ଏଭଳି ତଳ ସ୍ତରକୁ ସେମାନେ ନ ଯାଆନ୍ତୁ, ଆଗାମୀ ପିଢ଼ି ପାଇଁ ତ ଶିଖେଇବାର କିଛି ରାସ୍ତା ଦେଇକି ଯାଆନ୍ତୁ। ଆଗାମୀ ପିଢ଼ିକୁ କୁଆଡ଼େ କଦର୍ଯ୍ୟ କେଳେଙ୍କାରୀ କଥା ଶିଖେଇବେ? ଆଗାମୀ ପିଢ଼ିକୁ ଅନ୍ତତଃ ସଦ୍ମାର୍ଗର ରାସ୍ତା ଦେଖେଇବାର ଗୋଟେ ଭଲ ବାଟ କରି ଯାଆନ୍ତୁ। କାରଣ ଚାଣକ୍ୟ କହିଛନ୍ତି, ସର୍ବଶାସ୍ତ୍ର ବକ୍ଷେ ରାଜନୀତି ସମୁଚ୍ଚୟମ, ସବୁ ଶାସ୍ତ୍ର ଅପେକ୍ଷା ରାଜନୀତି ଶ୍ରେଷ୍ଠ। ଯଦି ଶ୍ରେଷ୍ଠ ରାଜନୀତିକୁ ଏତେ ତଳ ସ୍ତରକୁ ନେଇ ଆସିବେ, ମୁଁ ତ ଭାବୁଛି ସେମାନଙ୍କୁ ପରବର୍ତ୍ତୀ ବଂଶଧର କିଭଳି ସମ୍ମାନ ଦେବେ? ଏ ଷ୍ଟେଜର ସମ୍ମାନ ଅପେକ୍ଷା ପରବର୍ତ୍ତୀ ବଂଶଧରର ସମ୍ମାନକୁ ଟିକେ ଚିନ୍ତା କରିକି କାମ କରନ୍ତୁ। ପରବର୍ତ୍ତୀ ଦିନରେ ଏଇଭଳି ଖରାପ ଅଭ୍ୟାସରୁ ସେମାନେ ନିବୃତ୍ତ ରୁହନ୍ତୁ।
ନିଶ୍ଚିତ ଭାବେ ଆଲୋଚନା ତ ପୁଣି ଫେରିବା। ଏବେ ସିଧାସଳଖ ପ୍ରତିକ୍ରିୟା ଶୁଣିନେବା ସାଂସଦ ଅପରାଜିତା ଷଡ଼ଙ୍ଗୀ ଏବଂ ମେୟର ସୁଲୋଚନା ଦାସ ଏବଂ ତାଙ୍କୁ ଯେଉଁଭଳି ଭାବେ କଡ଼ା ଜବାବ ମଧ୍ୟ ରଖୁଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡା, କାହିଁକିନା ତାଙ୍କ କ୍ଷେତ୍ରରେ ମଧ୍ୟ ଏଭଳି ଏକ ସ୍ଥିତି ଉପୁଜିଥିଲା ବୋଲି ସେ ମଧ୍ୟ କହିଛନ୍ତି। ପ୍ରଥମେ ତିନି ନେତାଙ୍କ ପ୍ରତିକ୍ରିୟା ଶୁଣିନେବା, ପୁଣି ଆଲୋଚନାକୁ ଫେରିବା।
ଏଇଟା ରାଜ୍ୟ ସରକାରଙ୍କର ସଂସ୍କାର ଆଉ ଚରିତ୍ର ଦର୍ଶାଉଛି, ରାଜ୍ୟ ସରକାରଙ୍କର ଅହଙ୍କାରର ସ୍ତର ଦର୍ଶାଉଛି। ମୁଁ ଏଠିକାର ସାଂସଦ, ନିର୍ବାଚିତ ସାଂସଦ, କହିବା କଥା ନୁହେଁ, ନିଜେ କହିବାକୁ ପଡ଼ୁଛି। ଏଇଟା ମୋତେ ଲାଗୁଛି ଯେ ଏଇଟା ଯେଉଁ ଲୋକମାନେ ନିର୍ବାଚିତ କରିଛନ୍ତି ମୋତେ, ସେମାନଙ୍କର ଅପମାନ ଅଛି। ଏଇଟା ରାଜ୍ୟ ସରକାର ବୁଝିବା କଥା। ଏଇଟା ମୋର ଅପମାନ ନୁହେଁ, ଏଇଟା ଯେଉଁ ରାଜ୍ୟବାସୀ ଅଛନ୍ତି କିମ୍ବା ଯେଉଁ ରାଜଧାନୀବାସୀ ଅଛନ୍ତି ତାଙ୍କର ଅପମାନ ଅଛି। ଆଉ ମୁଁ ଗୋଟିଏ ଜିନିଷ କହିବାକୁ ଚାହେଁ ଯେ ରାଜଧାନୀବାସୀ ଏଇଟା ନିଶ୍ଚିତ ଭାବରେ ମନକୁ ନେଇଛନ୍ତି। ଏଇଟା ବାରମ୍ବାର ହେଇଛି। ଗଲା ଥର ବି ମୁଁ ଚିଫ୍ ମିନିଷ୍ଟର ମହୋଦୟଙ୍କୁ ଚିଠି ଲେଖିଥିଲି। ଗୋଟିଏ ଜିନିଷ କହିବି ଯେ ଏଇଟା ସମସ୍ତଙ୍କର ଅପମାନ, ଏଇଟା ତାଙ୍କର ଚରିତ୍ର, ତାଙ୍କର ସଂସ୍କାର, ସେମାନେ ସମୀକ୍ଷା କରନ୍ତୁ। ଆଉ ଗୋଟିଏ କଥା କହିବି ଯେ ରାଜ୍ୟ ସରକାରଙ୍କର ଦୟାରେ ମୁଁ ଏଠିକାର ସାଂସଦ ହେଇନାହିଁ, ଲୋକମାନେ ନିର୍ବାଚିତ କରିଛନ୍ତି। ତାହେଲେ ଆଗାମୀ ଦିନରେ କ'ଣ ହେବ, ମୁଁ ଆପଣ ସମସ୍ତଙ୍କୁ କହିବାକୁ ଚାହେଁ ଯେ କେବଳ କୁହାଯାଉ ନାହିଁ, ଆମେ ଆଗାମୀ ଦିନରେ ଯେଉଁ ବିଧିର ସାହାଯ୍ୟ ନେବୁ। Law will take its course. ଏଇଟା ସାମ୍ବିଧାନିକ ପଦର ଅବମାନନା ଅଛି, ଲୋକମାନଙ୍କର ଅବମାନନା ଅଛି ଯେଉଁମାନେ ଏ ସାମ୍ବିଧାନିକ ପଦ ପାଇଁ ମୋତେ ବାଛିଛନ୍ତି। ଆପଣମାନେ ସମସ୍ତେ ଦେଖିବେ, ବିଧିର ସାହାଯ୍ୟ ନେଉଛି, କାନୁନ ନିୟମର ସାହାଯ୍ୟ ନେବି।
ସମସ୍ତଙ୍କୁ ନିମନ୍ତ୍ରଣ କରାଯାଇଛି। ସମସ୍ତଙ୍କୁ ନିମନ୍ତ୍ରଣ କରାଯାଇଛି।
ଏଇନେ କହିଲେ ପୁଣି ଆଜି ଦିନ ବିବାଦ ଆରମ୍ଭ ହେବ। ଆଇଗଣିଆ ଛକକୁ ଗଲେ ସବୁବେଳେ ଲେଖା ହେଇଛି ଏଠି ତଳ ମାଟି ତଳ ଇଏ, ସେଠି କ'ଣ ଅଶୋକ ପଣ୍ଡା ମରିଗଲେ? ଅଶୋକ ପଣ୍ଡାଙ୍କ ଏରିଆ ନା ଅଛି ସେଥିରେ? ସବୁ ହେଇଛି, ଲେଖା ହେଇଛି। କ'ଣ ଜଣିଏ? ହେଁ, କହିବାକୁ ଗଲେ ନା ବହୁତ କଥା ବାହାରିବ। ବିକାଶକୁ ସ୍ୱାଗତ କରନ୍ତୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା କରୁଛନ୍ତି।
ପ୍ରଦ୍ୟୁମ୍ନ ବାବୁ, ଯେମିତି ଆପଣ ଶୁଣୁଥିଲେ, ଆପଣ ମଧ୍ୟ ଦୀର୍ଘ ଦିନର ଅଭିଜ୍ଞତା ରହିଛି ଏବଂ ଆପଣ ଏହି କାର୍ଯ୍ୟକ୍ରମ ମଧ୍ୟ ମାରାଥନ ଭାବରେ ପ୍ରତିବର୍ଷ ଆୟୋଜନ କରି ଆସୁଛନ୍ତି। ତ ଆପଣ କେବେଠୁ ଏମିତି ଏକ ଗୋଟା ମାନେ ରାଜନୀତି ଦେଖୁଛନ୍ତି ଏବଂ ଅନେକ ସମୟରେ ଯେତେବେଳେ ପୂର୍ବରୁ ମଧ୍ୟ ଆପଣ କାର୍ଯ୍ୟକ୍ରମ କରିଛନ୍ତି, ସବୁ ଦଳର ନେତାଙ୍କୁ ନେଇ କାର୍ଯ୍ୟକ୍ରମ କରନ୍ତି ଏବଂ ଅନେକ କ୍ଷେତ୍ରରେ ଏହା ମଧ୍ୟ ସକ୍ସେସଫୁଲ୍ ହେଇଛି, କିନ୍ତୁ ଏଇ ଯେଉଁ ବର୍ଷେ 2 ବର୍ଷ ହେଲା ଏ ଅଧିକ ମାତ୍ରାରେ ହସ୍ତକ୍ଷେପ ରହୁଛି ବୋଲି ଭାବୁଛନ୍ତି କି?
ହସ୍ତକ୍ଷେପ ହେଉଛି, ହେଉନି ବୋଲି କଥା ନୁହେଁ। ଯେତେବେଳେ ଆମର ପ୍ରାଇମ୍ ମିନିଷ୍ଟର ଆମ ନରେନ୍ଦ୍ର ମୋଦି ଯେତେବେଳେ ତାଙ୍କର ନ୍ୟାସନାଲ୍ ଏକ୍ଜିକ୍ୟୁଟିଭ୍ ମିଟିଂ ଭୁବନେଶ୍ୱରରେ ହେଇଥିଲା, ସେତେବେଳେ ମଧ୍ୟ କ୍ୟାପିଟାଲ ଡେ ସେଲିବ୍ରେସନ୍ ଆମେ କରିଥିଲୁ। ସେତେବେଳେ ଆମେ ଧର୍ମେନ୍ଦ୍ର ପ୍ରଧାନ ସ୍ପିକରଙ୍କୁ ଡାକିଲୁ ଚିଫ୍ ଗେଷ୍ଟ କରିକି ସକାଳେ। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ସାଂସ୍କୃତିକ କାର୍ଯ୍ୟକ୍ରମକୁ କେନ୍ଦ୍ରମନ୍ତ୍ରୀ ଡାକିଥିଲୁ ଏବଂ ଜୁଏଲ ଓରାମ ସନ୍ଧ୍ୟାବେଳେ ଡାକିଲୁ, ମାନେ ଡାକିଲୁ। ସେତେବେଳେ ଥିଲେ କମିଶନର ଆମର ସୁରେନ୍ଦ୍ର କୁମାର ଥିଲେ, ସେ ସୂଚନା ଲୋକ ସମ୍ପର୍କ କମିଶନର ଥିଲେ। ସେ ନିଜେ କହିଲେ ଯେ ତମେ ଏମାନଙ୍କର କନସେଣ୍ଟ ଆଣିଛ, ଡିପାର୍ଟମେଣ୍ଟକୁ କହିଲେ। ଯେତେବେଳେ ଆଡ଼ଭର୍ଟାଇଜମେଣ୍ଟ ବାହାରିଲା, ଡିପାର୍ଟମେଣ୍ଟରେ କହିଲେ ଯେ ତମେ କାହିଁକି ଏ କେନ୍ଦ୍ରମନ୍ତ୍ରୀଙ୍କର ଆଡ଼ଭର୍ଟାଇଜମେଣ୍ଟ ଦେଇଛ, ତାଙ୍କ କନସେଣ୍ଟ ଆଣିଛ? ତାପରେ ସାଙ୍ଗେ ସାଙ୍ଗେ ସୂଚନା ଲୋକ ସମ୍ପର୍କ ବିଭାଗ ସାଙ୍ଗେ ସାଙ୍ଗେ ଆମକୁ, ଯେହେତୁ କମିଟି ତ ତଥ୍ୟ ଦିଏ, ମାନେ କିଏ ପ୍ରୋଗ୍ରାମ ଆଟେଣ୍ଡ କରନ୍ତି, କମିଟି ଦିଏ, ଲେଖାରେ ଦିଏ। ଲେଖାରେ ଦେଲା ପରେ ସେଇଟା ଆଡ଼ଭର୍ଟାଇଜମେଣ୍ଟ ହୁଏ। ତାପରେ ପଚାରିଲା ବେଳକୁ ଆମେ ତାଙ୍କୁ କହିଲୁ, ଆମେ କହିଲୁ ସେମାନେ କନସେଣ୍ଟ ଦେଇଛନ୍ତି, ଆମକୁ କନସେଣ୍ଟ କପି ଦିଅନ୍ତୁ। ସାଙ୍ଗେ ସାଙ୍ଗେ ମୋତେ 2 ଘଣ୍ଟା ଭିତରେ ଯଦି କପି ନଦେବେ ତାହେଲେ କମିଶନର କହିଲେ ତାଙ୍କୁ ଯେ 2 ଘଣ୍ଟା ଭିତରେ କପି ନଦେଲେ ଯିଏ ଏଇ ଆଡ଼ଭର୍ଟାଇଜମେଣ୍ଟ ବାହାରୁଛି ତାଙ୍କଠୁ ପଇସା ଅସୁଲ ହେବ ଆଉ ତାଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାଯିବ। ତାପରେ ମୁଁ ବାଧ୍ୟ ହେଲି, କେନ୍ଦ୍ରମନ୍ତ୍ରୀ ଆମ ସେତେବେଳେ ମେୟର ଅନ୍ତର୍ଜନା ଥିଲେ, ଅନ୍ତର୍ଜନାକୁ ମଧ୍ୟ ମୁଁ କହିଲି ସମସ୍ତେ ଆଜ୍ଞା କନସେଣ୍ଟଟା ଦିଅନ୍ତୁ, କନସେଣ୍ଟ ନଦେଲେ ସେମାନେ ଚାହୁଁଛନ୍ତି, ଡିପାର୍ଟମେଣ୍ଟ INPR secretary ଚାହୁଁଛନ୍ତି, କମିଶନର ଚାହୁଁଛନ୍ତି ଯେ ଆପଣଙ୍କର ଦିଅନ୍ତୁ, କନସେଣ୍ଟ ଦିଅନ୍ତୁ। ଆମେ ସେଠୁ ବାଧ୍ୟ ହେଇକିରି ମୁଁ ଆମର ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ସେ ଯେହେତୁ ତାଙ୍କ ନ୍ୟାସନାଲ୍ ଏକ୍ଜିକ୍ୟୁଟିଭ ଥିଲା ସେତେବେଳେ, ସେ ସମସ୍ତେ ବ୍ୟସ୍ତ ଥିଲେ, ତାଙ୍କର ମଧ୍ୟ ପ୍ରାଇଭେଟ୍ ସେକ୍ରେଟାରୀ କନସଲ୍ଟ କରି ତାଙ୍କର ତ ଆଣିଲି, କନସେଣ୍ଟ ଆଣିଲି, ବାଇ ମେଲ୍ରେ ଆଣିଲି। ମେଲ୍ ଜରିଆରେ ଆଣିକି ସାଙ୍ଗେ ସାଙ୍ଗେ 2 ଘଣ୍ଟା ଭିତରେ ତାଙ୍କୁ କମିଶନକୁ ଜଣାଇଲି। ମୁଁ କହିଲି, ସାର୍ ଦେଖନ୍ତୁ, କନସେଣ୍ଟ, ଉଭୟ କନସେଣ୍ଟ ଅଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ ଏବଂ ମେୟର ଏବଂ ଭୁବନେଶ୍ୱର ଏମଏଲଏଙ୍କ ସବୁ ଦେଲି, କନସେଣ୍ଟ ଦେଲି। ତାପରେ କନସେଣ୍ଟ ଦେଲା ପରେ ତାପରେ ନୀରବ ରହିଲେ, ଆଉ କିଛି କହିଲେ ନାହିଁ।
କିନ୍ତୁ ଲାଗୁଛି ଆପଣ ଯେହେତୁ ଗୋଟେ ସରକାରୀ କାର୍ଯ୍ୟକ୍ରମ ପ୍ରଥମେ ଆପଣ କରୁଥିଲେ ଏବଂ ପରବର୍ତ୍ତୀ ସମୟରେ ସରକାରଙ୍କ ହାତକୁ ନେଲେ, ଗୋଟେ ସରକାରୀ କାର୍ଯ୍ୟକ୍ରମ ଗୋଟେ ଦଳୀୟ କାର୍ଯ୍ୟକ୍ରମ ଭାବରେ ପରିଣତ ହେଉଛି। ଯେଉଁ ଏଜେଣ୍ଡା ଆପଣଙ୍କର ଥିଲା, ବିଶେଷ କରି ରାଜଧାନୀ ପ୍ରତିଷ୍ଠା ଦିବସକୁ ଗୋଟେ ସ୍ମୃତିକୁ ମନେ ପକାଇବା, ଲୋକଙ୍କ ମଧ୍ୟରେ, ବିଶେଷ କରି ଯୁବପିଢ଼ିଙ୍କ ମଧ୍ୟରେ ଗୋଟେ ମେସେଜ ଦେବା, ତାଠୁ ଆମେ ଦୂରେଇ ଯାଉଛନ୍ତି ଏବଂ ବିଶେଷ କରି ବର୍ତ୍ତମାନ ରାଜନୈତିକ ଗୋଟେ କାର୍ଯ୍ୟକ୍ରମର ଗୋଟେ ଟ୍ୟାଗ୍ ଲାଗୁଛି, ଆପଣଙ୍କୁ ଲାଗୁଛି ଏମିତି?
ରାଜନୈତିକ କାର୍ଯ୍ୟକ୍ରମ ଯେହେତୁ ଗଭର୍ଣ୍ଣମେଣ୍ଟ କରୁଛି, ଗଭର୍ଣ୍ଣମେଣ୍ଟ ତ ଗଭର୍ଣ୍ଣମେଣ୍ଟ କରୁଛି। ଗଭର୍ଣ୍ଣମେଣ୍ଟ କଂଗ୍ରେସ ଦଳକୁ ମଧ୍ୟ ସୁରେଶ ରାଉତରାୟ ଆଜି ମଧ୍ୟ ଡାକିଥିଲେ। ସୁରେଶ ରାଉତ ଡାକେ ନ ଡାକୁ ସେ ଯାଇକି ପହଞ୍ଚନ୍ତି। ଆ ଦେହରେ ଯେହେତୁ ଆ ଦେହରେ ଏମ୍ପିଙ୍କର ନିଜର ଭୁବନେଶ୍ୱର ପ୍ରତି ରହିଛି, ସେ ନିଜେ ଆସିଥିଲେ ବି ତାଙ୍କୁ କେହି ତାଙ୍କୁ ଡିବାର୍ ବି କରିନଥାନ୍ତେ, କିନ୍ତୁ ସେ
କେମିତି ଜଣେ ଜନପ୍ରତିନିଧି ଯେତେବେଳେ କାର୍ଯ୍ୟକ୍ରମ ହେଉଛି, ଆପଣ ବିନା ନିମନ୍ତ୍ରଣରେ ବା ତାକୁ ଗୋଟେ କୌଣସି କଲ୍ ଯିବନି, ଡାକିବେନି, କେମିତି ଜଣେ ଜନପ୍ରତିନିଧି ଯାଇ ପହଞ୍ଚିବେ? ଆଜି ଜଣେ ସାଧାରଣ ଲୋକଟି ଯାଇ ପହଞ୍ଚୁନି ଆଜ୍ଞା, କାହା ଘରେ ପାଣି ଗ୍ଲାସ୍ ବି ଆଜ୍ଞା ମାଗିବା ପୂର୍ବରୁ ସେ 15 ଥର ଭାବୁଛି, ଗୋଟେ କାର୍ଯ୍ୟକ୍ରମରେ କେମିତି ଏମ୍ପି ଯାଇ ପହଞ୍ଚିବେ ସେଠି?
ସେଇଟା ଆମେ କହିପାରିବୁନି, କାହିଁକି କିନ୍ତୁ ମୋ ମତରେ
କିନ୍ତୁ ଏତିକି କୁହନ୍ତୁ, ଯାହା ହେଲା ଶୋଭନୀୟ ନା ଅଶୋଭନୀୟ?
ନାଇଁ, ଶୋଭନୀୟ ତ ଆଦେହରେ ଯେଉଁଟା କହୁଛନ୍ତି ଦଳୀୟ ଭିତରେ କାର୍ଯ୍ୟ ହେଉଛନ୍ତି, ସେଇଟା ମୁଁ ଆଜ୍ଞା ନାପସନ୍ଦ କରିବି, କାହିଁକିନା କଂଗ୍ରେସ ଦଳ ଦେହରେ ଅଛନ୍ତି। ଆ ଦେହରେ ବିଏମ୍ସି ଯେଉଁଟା କରିଛି ଦଳ ଭିତରେ ନୁହେଁ, ଆ ଦେହରେ କଂଗ୍ରେସ ଦଳ ସାମିଲ ଅଛି। ଏବଂ ତାଙ୍କର ବ୍ୟକ୍ତିଗତ କ'ଣ ଥାଇପାରେ କି ଅଲଗା କଥା, ରାଜନୀତି କ'ଣ ଥାଇପାରେ, କାରଣ ସିଏ ତାଙ୍କୁ ଡାକିନାହାନ୍ତି, ଇଏ ତାଙ୍କୁ ଡାକୁନାହାନ୍ତି, ସେଇଟା ହେଉଛି କ'ଣ ଅଲଗା କଥା। କିନ୍ତୁ ଆମେ ଆମର ଯେହେତୁ କମିଟି ଆମକୁ ଯେହେତୁ ପରାମର୍ଶ ଦେବ, ଆମେ ଆମର ପରାମର୍ଶ ତାକୁ ଉପସ୍ଥାପନ କରୁଛୁ। ଆମର ତା ଦେହରେ କିଛି ତା ଦେହରେ ରୋଲ୍ ନାହିଁ। ଗଭର୍ଣ୍ଣମେଣ୍ଟ ତାର ଯାହା କରିବା କଥା, ଡିସାଇଡ଼୍ କରିବା କଥା, ସେ ତାଙ୍କର କରିବେ, ଆମର କିଛି ଇଏ ନୁହେଁ। କିନ୍ତୁ ଏଇଟା ତ ଶୋଭନୀୟ ନୁହେଁ, ଠିକ୍ ଶୋଭନୀୟ ନୁହେଁ, ଏଇଟା ଅନୁଚିତ, କରିବା ଅନୁଚିତ। କିନ୍ତୁ ଯେହେତୁ ସିଏ ତାଙ୍କର ପ୍ରତିଶୋଧ ପରାୟଣ ନେଇ କାମ କରୁଛନ୍ତି, ଇଏ ଯେହେତୁ ତାଙ୍କୁ ଡାକିଲେନି, ଇଏ ଏମାନେ ବି ତାଙ୍କୁ ଡାକେ, ବିଜେଡି ବାଲା ତାଙ୍କୁ ଯେତେବେଳେ ବିଜେପିକୁ ଡାକିଲେନି, ବିଜେପି ବାଲା ମଧ୍ୟ ବିଜେଡି ଡାକୁନାହାନ୍ତି। ଏମିତି ତାଙ୍କ ଭିତରେ ପରସ୍ପର ଭିତରେ ଚାଲିଛି ମନାନ୍ତର ମତାନ୍ତର ଚାଲିଛି।
କିନ୍ତୁ ପ୍ରଦ୍ୟୁମ୍ନ ବାବୁ, କଥା ସେତିକି ନୁହେଁ। କଥା ହେଉଛି ଯେହେତୁ ରାଜଧାନୀ ପ୍ରତିଷ୍ଠା ଦିବସ କମିଟି ଗୋଟେ ଅଛି, କମିଟି ପ୍ରଥମରୁ ଆୟୋଜନ କରି କରି ଆସୁଥିଲା, ନିକଟ ଅତୀତରେ ତାକୁ ରାଜ୍ୟ ସରକାର ହାତକୁ ନେଇଛନ୍ତି ବା ଗୋଟେ ବିଭାଗର ଦାୟିତ୍ୱ ଦିଆହେଲା, INPR ଦିଆହେଲା, ଏବେ ବିଏମ୍ସି ତା ହାତକୁ ନେଲା। କିନ୍ତୁ ବଡ଼ କଥା ହେଉଛି ଗୋଟିଏ ଲୋକ ପ୍ରତିନିଧି କେବଳ ସାଂସଦଙ୍କ ପ୍ରତି କାହିଁକି, ଯେତେବେଳେ ଅନ୍ୟ ଦଳର ନେତାମାନଙ୍କୁ ଡକା ହେଉଛି, ତାଙ୍କୁ ମଧ୍ୟ ଇନଭାଇଟେସନ୍ ଦିଆହେଉଛି, ତାଙ୍କୁ ମଧ୍ୟ ଡକାଯାଉଛି। ଯଦି ଆପଣ ସୁର ରାଉତରାୟଙ୍କ କଥା ଯେମିତି କହିଲେ, ସେମିତି ସାଂସଦକୁ ଯେମିତି ଔପଚାରିକ ଦୃଷ୍ଟିରୁ ଯେମିତି ଯାହା ଡାକିବା କଥା, ଯାହା ଆପଣଙ୍କର ଫର୍ମାଲିଟିଜ୍ ଅଛି, ଯଦି କମିଟି ସେତିକି କରିଥାନ୍ତା ତ କମିଟି ମଧ୍ୟ ଏଥିରେ ବର୍ତ୍ତମାନ ଏଇ ବିବାଦରୁ ବାହାରେ ଥାନ୍ତା, ମୁକୁଳି ଥାନ୍ତା।
ନାଇଁ, କମିଟି କରିପାରିବେନି। କମିଟି ଖାଲି ଓନ୍ଲି ପରାମର୍ଶ ଦେଇପାରିବ, କମିଟି ତାକୁ ଡାକିପାରିବନି। କମିଟି ଡାକିଲେ ଯଦି କମିଟି ଯଦି ଡାକି, ସେ ଏବେ କହୁଛନ୍ତି, କମିଶନର କହୁଛନ୍ତି ଯେ କମିଟି ଡାକିଲାନି, ଆମର କ'ଣ ଅଛି? କିନ୍ତୁ କମିଟି ଡାକିପାରିବନି, କମିଟି ଖାଲି ପରାମର୍ଶ ଦେବ। କମିଟି କାହିଁକିନା କମିଟି ଡାକିଥିଲେ ସେ ଯଦି ସାଂସଦ ଆସିଥାନ୍ତେ, ତାହେଲେ ସେ ମିଟିଂରେ ସେ ଯଦି ଉପସ୍ଥିତ ନଥାନ୍ତେ, ଉପସ୍ଥିତ ଯଦି ଥାଇନଥାନ୍ତେ, ତାହେଲେ ସେମାନେ କହିବେ ତାଙ୍କୁ କିଏ ଡାକିଲା, କାହିଁକି ଡାକିଲେ, ଆମ ଉପରେ ସେ ଦୋଷ ଲଗାଉଛନ୍ତି, ତମେ କିଏ ଡାକିବା ପାଇଁ? ଆଉ ତ ଏଇଟା ଗଭର୍ଣ୍ଣମେଣ୍ଟ ଡିସାଇଡ଼ କରିବ, ଯେହେତୁ ଗଭର୍ଣ୍ଣମେଣ୍ଟ ଦାୟିତ୍ୱ ନେଇଛି, ତମେ ଖାଲି ପରାମର୍ଶ ଦେବ, ତମେ କିଏ କହିବା ପାଇଁ? ଆମେ ସେଠୁ ମାନେ ବେଜତ ହେଇଥାନ୍ତୁ। ଆମେ ସେଥିପାଇଁ
ତାମାନେ ଆପଣ କିଛି ନା, ଆପଣ କେବଳ ପରାମର୍ଶ ଦେବେ।
ଆମେ ଖାଲି ପରାମର୍ଶ ଦେବୁ, ଆଉ ଆମେ ଖାଲି ଆମକୁ ଆକୁ ସାମିଲ କରୁଛନ୍ତି, ଆମକୁ ସାମିଲ କରିନଥିଲେ, ବାଦ ଦେଇଥିଲେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟ ଯେହେତୁ ଆମେ 35 ବର୍ଷ କରିଛି ଏବଂ ଗଭର୍ଣ୍ଣମେଣ୍ଟ ମଧ୍ୟ PPP ମୋଡ଼ରେ ମଧ୍ୟ ବିଭିନ୍ନ ସାଂସ୍କୃତିକ, ସବଳ ସାଂସ୍କୃତିକ ସଂସଦ, ବିଭିନ୍ନ ସଂସଦ, ନବକିଶୋର ଚୌଧୁରୀ ହେଉ, ବିଜୁ ପଟ୍ଟନାୟକ ହେଉ, ହରେକୃଷ୍ଣ ମହତାବ ହେଉ, ବିଭିନ୍ନ ସଂସ୍କୃତି ସୂଚନା ଲୋକ ସମ୍ପର୍କ ବିଭାଗ କରିଆସୁଛି। ଯେହେତୁ କରିଆସୁଛି, ଆମେ ମଧ୍ୟ ସେ କଥା ଉତ୍ଥାପନ କଲୁ ମୁଖ୍ୟମନ୍ତ୍ରୀ ଅଫିସରେ।
କିନ୍ତୁ ପ୍ରଦ୍ୟୁମ୍ନ ବାବୁ, ଆପଣ ମଧ୍ୟ ଦୀର୍ଘ ଦିନର ସାମ୍ବାଦିକତା ଅଭିଜ୍ଞତା ମଧ୍ୟ ଆପଣଙ୍କର ରହିଛି। ଆପଣ ମଧ୍ୟ ଅନେକ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ କାମ କରିଛନ୍ତି। କିନ୍ତୁ ଏ ଯେଉଁ ଏମିତି ଏକ ରାଜନୈତିକ ଯେଉଁ ପରିବେଶ ସୃଷ୍ଟି ହେଉଛି, ଅତୀତରେ କେବେ ଏମିତି ଦେଖାଦେଇଥିଲା?
ଅତୀତରେ କେବେ ଦେଖା ଦେଇନି, ଆଉ ଅତୀତରେ ଦେଇନି। କିନ୍ତୁ ସେମାନଙ୍କର ବ୍ୟକ୍ତିଗତ ଶତ୍ରୁତା ଥାଇପାରେ କି ରାଜନୈତିକ ଶତ୍ରୁତା ଥାଇପାରେ, ସେଇଟା ଆମେ କହିବାଟା
ନା, ଆପଣ ମଧ୍ୟ ଦେଖିଛନ୍ତି, କଂଗ୍ରେସ ସରକାର କଥା ଦେଖିଛନ୍ତି, ଜନତା ଦଳ କଥା ଦେଖିଛନ୍ତି, ଏଠି ବର୍ତ୍ତମାନ ବିଜେପି ବିଜେଡ଼ି କଥା ଆସିଲାଣି। ଅନେକ ମାନେ ମିଳିମିଶି ମଧ୍ୟ ଦଳୀୟ କାର୍ଯ୍ୟକ୍ରମ ନହେଲେ ମଧ୍ୟ ଯେତେବେଳେ ସରକାରୀ କାର୍ଯ୍ୟକ୍ରମ କଥା ଆସେ, ସେତେବେଳେ ସବୁ ଦଳକୁ ମଧ୍ୟ ଡକାଯାଏ, ସବୁ ଦଳ ନେତାମାନଙ୍କୁ ମଧ୍ୟ ଏକାଠି ହୁଅନ୍ତି। କିନ୍ତୁ ଏଠି ସେଇ ଜିନିଷଟା ଦେଖାଗଲାନି, ଯେହେତୁ ଗୋଟେ ପ୍ରତିଯୋଗିତା ଚାଲୁଛି, ରାଜନୈତିକ ପ୍ରତିଯୋଗିତା ନାଁରେ ଗୋଟେ କାର୍ଯ୍ୟକ୍ରମଟା ପାଣିଚିଆ ହେଇଯାଉଛି।
ହଁ, ନା, ସେଇଟା ବି ଠିକ୍ କଥା। ଆମେ ବି ଆଜ୍ଞା ଥିଲାବେଳେ ଆମେ ବି ବିରୋଧୀ ଦଳ ନେତାଙ୍କୁ ଡାକିଛୁ, ମାନେ ଯେତେବେଳେ ଗଭର୍ଣ୍ଣମେଣ୍ଟ ହାତକୁ ନେଇନଥିଲା,
ସବୁ ଦଳର
ସବୁ ଦଳ ନେତାମାନେ ଆସିଛନ୍ତି। କଂଗ୍ରେସର ବିରୋଧୀ ନରସିଂହ ମିଶ୍ର ମଧ୍ୟ ଡାକିଥିଲୁ, ଆଉ ବିଜେପିର ମଧ୍ୟ ନେତାମାନଙ୍କୁ ଡାକିଛୁ। ଆଉ କିନ୍ତୁ ସେମାନେ କାହିଁକି ସରକାର ହାତକୁ ନେଲା ପରେ ଏଇଟା କାହିଁକି ଡାକୁନାହାନ୍ତି, ସେଇଟା ଆମେ କିନ୍ତୁ ଏଇଟା ସେ ଯେଉଁ କହୁଛନ୍ତି କମିଟି ଡାକିବା କଥା, ଏଇଟା କମିଟି ମୋଟେ ଡାକିବା କଥା।
ସରକାର ହାତକୁ ନେଲା ବାବୁ, ଏଠି ଗୋଟେ କଥା ଆସିଲା ଯେ ଯେତେବେଳେ ପୂର୍ବରୁ ସରକାର ହାତକୁ ନେଇନଥିଲେ, ସେତେବେଳେ ଯେତେବେଳେ କମିଟି ଆୟୋଜନ କରୁଥିଲା କାର୍ଯ୍ୟକ୍ରମ, ରାଜଧାନୀ ପ୍ରତିଷ୍ଠା ଦିବସ କରୁଥିଲା, ସେତେବେଳେ ସମସ୍ତଙ୍କୁ ଡକାଯାଉଥିଲା, ସବୁ ଦଳ ମତ ନିର୍ବିଶେଷ ସମସ୍ତେ ମଧ୍ୟ ସାମିଲ ହେଉଥିଲେ। ଏବଂ କିନ୍ତୁ ଏବେ ଯେତେବେଳେ ସରକାର ହାତକୁ ନେଇଗଲେ, ହଠାତ୍ ପରିବର୍ତ୍ତନ ହେଇଗଲା ଏବଂ କେବଳ ଯାହା ଆପଣ ଦେଖୁଛନ୍ତି ଚିତ୍ର, କେବଳ ସେଇ ସରକାରୀ ଦଳର ନେତା, ବିଧାୟକ, ମେୟର ସେଇମାନେ ହିଁ ରହିବେ, ଅନ୍ୟ କୌଣସି ଦଳର ନେତା ଆସିବେ ନାହିଁ।
ତାଙ୍କର ଉଦ୍ଦେଶ୍ୟକୁ ସେମାନେ ଖୋଲା କହିସାରିଛନ୍ତି। ହିଡେନ୍ ଏଜେଣ୍ଡା ଆଉ କିଛି ନାହିଁ। ଖୋଲା ଉଦ୍ଦେଶ୍ୟ ତ ପ୍ରକାଶ କରିଦେଇଛନ୍ତି, ଜନସାଧାରଣ ସେ ଉଦ୍ଦେଶ୍ୟ ଜାଣିଗଲେ ବା ସେତିକି ଯଥେଷ୍ଟ। କିନ୍ତୁ ମୁଁ ଏତିକି କଥା କହିବି ଯେ ଯେତେବେଳେ ଗୋଟେ ଭଲ କାର୍ଯ୍ୟକ୍ରମଟେ କରୁଛନ୍ତି, ସେ କାର୍ଯ୍ୟକ୍ରମରେ ସମସ୍ତଙ୍କୁ ନେଇକି ଯଦି କରିବେ, ଆହୁରି ଗୌରବ ବଢ଼ିବ। କାର୍ଯ୍ୟକ୍ରମର ୱେଟେଜକୁ ବଢ଼ାଇବା ପାଇଁ ଦୂରଦୃଷ୍ଟି, ଭିଜନ ଦରକାର। ଯଦି ପ୍ରକୃତରେ ଦୂରଦୃଷ୍ଟି, ଭିଜନ ଥାନ୍ତା, କାର୍ଯ୍ୟକ୍ରମର ଗୌରବକୁ ଆହୁରି ବଢ଼ାଇବା ପାଇଁ। ଆଜି ଦେଖନ୍ତୁ, ରାଜଧାନୀ ପ୍ରତିଷ୍ଠା ଦିବସ ପାଳନ ହେଉଛି, ରାଜଧାନୀର ଅନେକ ଶିକ୍ଷାବିତ୍, ଅନେକ କଳାକାର, ଅନେକ ପ୍ରାଜ୍ଞ, ବିଜ୍ଞ, ଲେଖକ, ବ୍ୟକ୍ତିତ୍ୱ ଥିବା ମାନେ ବ୍ୟକ୍ତି ବସିଛନ୍ତି ଘରେ, କେହି ଜାଣିନାହାନ୍ତି। ତ ସେ କ୍ଷେତ୍ରରେ ଯଦି ଏମାନେ ସମସ୍ତଙ୍କୁ ସାମିଲ କରନ୍ତେ, ମୁଁ ଭାବୁଛି ଗୌରବ ଆହୁରି ଏମାନଙ୍କର ପରିବର୍ଦ୍ଧନ ହୁଅନ୍ତା। ଆଉ ସେ କମିଟିକୁ ମଧ୍ୟ ମୁଁ ନିବେଦନ କରିବି, ଆଗାମୀ ଦିନରେ ସେ କମିଟିରେ ସର୍ବଦଳୀୟ ଲୋକଙ୍କୁ ରଖନ୍ତୁ, ବିଭିନ୍ନ ଦଳର ଗୋଟେ ଗୋଟେ ଲୋକଙ୍କୁ ରଖନ୍ତୁ, କୌଣସି ଗୋଟେ ଦଳର ଲୋକଙ୍କୁ ରଖନ୍ତୁ ନାହିଁ। ସମସ୍ତଙ୍କ ପରାମର୍ଶରେ ସରକାରଙ୍କୁ ଯେତେବେଳେ ପରାମର୍ଶ ଦିଆଯିବ, ସରକାର ନିଶ୍ଚିତ ଶୁଣିବେ। ଯେତେବେଳେ କମିଟି ବହୁତ କମ୍ ଲୋକ ଅଛନ୍ତି ଏବଂ କମିଟି ମଧ୍ୟ ଗୋଟେ ପ୍ରୋ ଦଳୀୟ କମିଟି ଭଳିଆ ହେଇଗଲାଣି, ଯେହେତୁ ତାଙ୍କ ସହଯୋଗରେ ଉତ୍ସବଟା କରୁଛି, ସେ କ୍ଷେତ୍ରରେ କମିଟି ମଧ୍ୟ କ'ଣ କରିପାରିବ?
ସରକାର ଯାହା କହିବେ କମିଟି
ଯାହା କରିବ କରୁଛି। ତେଣୁ ଯେତେବେଳେ କମିଟି ଆଉ ଟିକେ ପରିବର୍ଦ୍ଧନ କରି ସବୁ ସ୍ତରର ଲୋକଙ୍କୁ, କଳାକାର, ସ୍ଥାପତ୍ୟ, ବିଭିନ୍ନ ପ୍ରକାର କ୍ଷେତ୍ରର ଲୋକ, ରାଜନୀତି ବିଶେଷଜ୍ଞ ଏବଂ ଅଧ୍ୟାପକ, କଳାକାର ସମସ୍ତେ ରହିବେ। ମୁଁ ଭାବୁଛି ସମସ୍ତଙ୍କ ପରାମର୍ଶରେ ଗୋଟେ କାର୍ଯ୍ୟକ୍ରମ ହେବ, କାହାର ବ୍ୟକ୍ତିଗତ କାର୍ଯ୍ୟକ୍ରମ ନୁହଁ। ଏଇଟା ରାଜଧାନୀ ପ୍ରତିଷ୍ଠା ଦିବସ ମାନେ ସମ୍ପୂର୍ଣ୍ଣ ରାଜଧାନୀ ପାଇଁ ଏବଂ ଓଡ଼ିଶା ପାଇଁ ମଧ୍ୟ ଗୋଟେ ଗୌରବ ପ୍ରଦାନ କରିବାର ଦିବସ। ମୁଁ ଆଶା କରୁଛି ଏ ଗୌରବ ଦିବସଠୁ କଳଙ୍କିତ ଦିବସ ନ କରନ୍ତୁ। ଗୌରବ ଦିବସର ଆହୁରି ଗୌରବକୁ ବଢ଼ାଇବା ପାଇଁ ଏ ବର୍ଷରୁ ଶିକ୍ଷା ନିଅନ୍ତୁ, ପରବର୍ତ୍ତୀ ସମୟ ପାଇଁ ଏଭଳି ଯେମିତି ନ ହେବ। କାରଣ ଗତ 2-3 ବର୍ଷ ଧରି ଏଭଳି ହେଲାଣି। ତ ଆଗାମୀ ଦିନ ଗୁଡ଼ାକରେ ଏଭଳି ନ ହଉ। ଗୌରବପୂର୍ଣ୍ଣ ଦିବସକୁ ଗୌରବର ମର୍ଯ୍ୟାଦା ଦେଇକି ସମସ୍ତେ ଯଦି ଆମେ ପାଳନ କରିବା, ଓଡ଼ିଶାର ସମ୍ମାନ ଭୁଲୁଣ୍ଠିତ ହେବନି। ଓଡ଼ିଶାର ଗୌରବ ନିଶ୍ଚିତ ଭାବେ ଓଡ଼ିଶା ବାହାରେ ମଧ୍ୟ ପରିପ୍ରକାଶିତ ହେବ।
ପ୍ରଦ୍ୟୁମ୍ନ ବାବୁ, ଯାହା ଲକ୍ଷ୍ମଣ ବାବୁ କହିଲେ ଯେ ଗୋଟେ କମିଟି ମଧ୍ୟ ଗୋଟେ ସର୍ବଦଳୀୟ କମିଟି ହେଉ, ଯେଉଁଟାକି ଗୋଟେ ସରକାରଙ୍କ ଉପରେ ମଧ୍ୟ ଚାପ ପଡ଼ିପାରିବ, ସରକାର ମଧ୍ୟ ତାଙ୍କ କଥା ଶୁଣିବା ପାଇଁ ବାଧ୍ୟ ହେବେ। ଆପଣ ଭାବୁଛନ୍ତି ସେ କମିଟିର ମଧ୍ୟ ଟିକେ କିଛି ପରିବର୍ତ୍ତନ ଦରକାର ବୋଲି?
ହଁ, ଦରକାର। ସେ ଯେଉଁଟା କହିଲେ, ଲକ୍ଷ୍ମଣ ଯେଉଁ କହିଲେ, ସେଇଟା ହେବା ଦରକାର। କିନ୍ତୁ ଆମେ ମଧ୍ୟ ସେଇଟା କରିଛୁ, କରିନୁ ବୋଲି କଥା ନୁହେଁ। ବିଜେପି, ସିପିଆଇ ଅତୀତରେ ମଧ୍ୟ ଡାକିଥିଲୁ ଆମେ। ସିପିଏମ୍ ଶିବାଜୀ ପଟ୍ଟନାୟକ ଥିଲେ, ସାଂସଦ ଥିଲେ, ଆମେ ଡାକିଥିଲୁ। ମାନେ ସେ ସେଠି ମଧ୍ୟ ଆସିଥିଲେ, ସେ ସାଂସଦ ଥିଲାବେଳେ ଆସିଥିଲେ। କଂଗ୍ରେସ ମଧ୍ୟ ନରସିଂହ ମିଶ୍ର ସେ ଆସିଥିଲେ।
ଗେଷ୍ଟ ହେଇ ଆସିବା ଅଲଗା କଥା, ଅତିଥି ଭାବରେ ଆସିବା ଅଲଗା କଥା।
ସର୍ବଦଳୀୟ କମିଟି ଯେଉଁ ବସିକି ନିଷ୍ପତ୍ତି କରିବା କଥା, ସେଟା କରାଯାଇ ପାରିଲେ। କିନ୍ତୁ ଆମେ ତ ଖାଲି ଯେହେତୁ ଗଭର୍ଣ୍ଣମେଣ୍ଟ ଏଇଟା ହେଉଛି, ଏଇଟା ଗଭର୍ଣ୍ଣମେଣ୍ଟ ଲେବୁଲ, ହାଇ ଲେବୁଲ ନହେଲେ, ନିଷ୍ପତ୍ତି ନହେଲେ ହେବ ନାହିଁ। କାହିଁକିନା କଲେକ୍ଟର ଲେବୁଲ ଏଇଟା ସ୍ଥିର ହେଲେ ହେଇପାରିବନି।
କାଲି ଦେଖୁନାହାନ୍ତି, କାଲି ଶୁଣନ୍ତୁ, ଶୁଣନ୍ତୁ, କାଲି ମଧ୍ୟ ରିହର୍ସାଲ ପେରେଡରେ 42ଟା ଟ୍ରୁପ୍ ହେଇଥିଲା, କିନ୍ତୁ ଆସିଲା ନିର୍ଦ୍ଦେଶ ଆସିଲା ଯେ ହିଟ୍ ୱେଭ୍ ଅଛନ୍ତି, ପିଲାମାନେ ପଡ଼ିଯିବେ, ଇଏ ହେଇଯିବେ, ସାଙ୍ଗେ ସାଙ୍ଗେ କମେଇଦେଲେ।
କୋଉଠି ନା କୋଉଠି କମିଟିର ସ୍ୱର ଟିକେ ନରମ ହେଇଯାଉଛି।
ସେଟା ଯୋଉ 18ଟା ଟ୍ରୁପ୍ ଆଉ କାଟିଦେଲେ, ମାନେ ଇଏ ହେବ। ତାପରେ ଏଜୁକେସନ ଡିପାର୍ଟମେଣ୍ଟ ସେ ଇଏ ହେଲା କି ନାହିଁ ଯେହେତୁ
ଆପଣଙ୍କୁ ଲାଗୁଛି କି ପ୍ରଦ୍ୟୁମ୍ନ ବାବୁ, କମିଟିର ସ୍ୱରକୁ ଗୋଟେ ଚାପି ଦିଆଯାଉଛି? କମିଟି ଗୋଟେ ଖାଲି ନାଁକୁ ମାତ୍ର କମିଟି ହେଇଛି ଏବଂ କମିଟିର ଗୋଟେ ଯେଉଁ ଭଳିଆ ଗୋଟେ ପ୍ରେସର ଗଭର୍ଣ୍ଣମେଣ୍ଟ ଉପରେ ପଡ଼ିବା କଥା, ଜିଲ୍ଲା ପ୍ରଶାସନ ଉପରେ ପଡ଼ିବା କଥା, ସେଭଳି କିଛି ହେଉନାହିଁ। ଆପଣଙ୍କୁ ଗୋଟେ କୋଉଠି ନା କୋଉଠି ହୃଦବୋଧ ହେଉଛି କି?
ହେଉଛି, ହଉନାହିଁ ବୋଲି କଥା ନୁହେଁ, ହେଉଛି, କିନ୍ତୁ କ'ଣ କରିବା, ଉପାୟ ନାହିଁ। କିନ୍ତୁ ଆମେ
କମିଟି ବଦଳାନ୍ତୁ, କମିଟି ଗୋଟେ ଷ୍ଟ୍ରଙ୍ଗ, ସବୁ ଯେମିତି କହିଲେ ସବୁ ଦଳର ନେତାଙ୍କୁ ନେଲେ ବା ଗୋଟେ ବୁଦ୍ଧିଜୀବୀଙ୍କୁ ନିଅନ୍ତୁ, ସବୁ ସେକ୍ଟର ଲୋକମାନଙ୍କୁ ନେଲେ ହୁଏତ ଗୋଟେ ବଡ଼ କମିଟି ହେଲେ ସେ କମିଟିର ଗୋଟେ ପ୍ରସ୍ତାବ ଦେବ, ହୁଏତ ସରକାର ଶୁଣିପାରନ୍ତି।
ହଁ, ସେଇଟା ଦେଖିବା, ଆଗାମୀ ଦିନରେ ଆମେ ସେଇଟା ପାଇଁ ବନ୍ଦୋବସ୍ତ କରିବୁ। କିନ୍ତୁ ଗଭର୍ଣ୍ଣମେଣ୍ଟ ଏଇଟା ଆପ୍ରୁଭ୍ କରିବା ଦରକାର। ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ ନ କଲେ କହିବେ, ତମେ କାହିଁ ଏମାନଙ୍କୁ ନେଲ କମିଟି, ସବୁ ଦଳର କାହିଁ ନେଲ ଆମକୁ, ତମେ ଯେଉଁ କମିଟି ଥିଲା, ଷ୍ଟାଣ୍ଡିଂ ଥିଲା, ତମେ ଏମାନଙ୍କୁ କାହିଁ ନେଲ?
କମିଟିରେ କିଏ ରହିବ ସେଟା କ'ଣ ଗଭର୍ଣ୍ଣମେଣ୍ଟ ଡିସିସନ?
ଗଭର୍ଣ୍ଣମେଣ୍ଟ ଡିସିସନ, ଆମେ ଡିସିସନ କରିବୁ, କିନ୍ତୁ ଗଭର୍ଣ୍ଣମେଣ୍ଟ କହିବ କାହିଁକି ତମେ ଇଏ କଲ, ତାହେଲେ ଆମେ ସେମିତି ହେଲେ ଆମେ କମିଟିକୁ ଆମେ ସାମିଲ। ଏତେ ତ ମୋତେ ପୁରା କାଟି ଦେଇଥିଲେ। ଆମେ ମୁଖ୍ୟମନ୍ତ୍ରୀ ପାଖରେ ଯେହେତୁ ମୁଖ୍ୟମନ୍ତ୍ରୀ ଜାପାନ ଗସ୍ତ ଥିଲେ, ଆମେ ଏଠି ସାଙ୍ଗେ ସାଙ୍ଗେ କହିଲୁ, ମୁଖ୍ୟମନ୍ତ୍ରୀ ଅଫିସରେ କହିଲୁ। କହିଲା ପରେ ଏଇଟା ସାଙ୍ଗେ ସାଙ୍ଗେ କାର୍ଯ୍ୟକାରୀ ହେଲା, ତମେ ସାମିଲ କରାଯିବ, କିନ୍ତୁ ତମେ କିଛି ଖାଲି ପରାମର୍ଶ ଦେବ, ଆଉ କିଛି ତମର କିଛି ରୋଲ୍ ରହିବନି। ମୁଁ କହିଲି ଓକେ, ଆମେ ସାମିଲ ଦରକାର, କାରଣ ଯେହେତୁ 36 ବର୍ଷ ଧରିକି ଆମେ କାର୍ଯ୍ୟକ୍ରମ କରିଛୁ, ଆମକୁ ଗୋଟେ ଅସମ୍ମାନ ଆମ ଇଏ ହେବ। ଯେହେତୁ ଗୋଟେ ଲଗାତାର ଭାବେ କରୁଥିଲୁ, ସେତେବେଳେ ବିଡ଼ିଓ ବିଏମ୍ସି କେଉଁଠି ଥିଲା? ଆମ ବିଡ଼ିଓ ବିଏମ୍ସି ଗଲା, ସେଠି ମଧ୍ୟ ମୁଖ୍ୟମନ୍ତ୍ରୀ ଅଫିସ ମଧ୍ୟ ଇଏ କରି କହିଲେ, ସେମାନେ କାହିଁ କରୁନଥିଲେ କାର୍ଯ୍ୟକ୍ରମ? ଏବେ ମଧ୍ୟ ହାଇ ଲେବୁଲ ମିଟିଂରେ ପଡ଼ିଲା, କାହିଁକି ବିଡ଼ିଓ ବିଏମ୍ସି କରୁନଥିଲେ? ତାପରେ ସେମାନେ ବାଧ୍ୟ ହେଇକି କଲେ, କିନ୍ତୁ ଆମ ସାମିଲ କରିବାଟା କରୁନଥିଲେ, ଆମେ ବାଧ୍ୟ ହେଇକି କଲେ। ଆମକୁ ଫାଷ୍ଟ ସାମ୍ବାଦିକ ହିସାବରେ ଡାକିଲେ। ମୁଁ କହିଲି ସାମ୍ବାଦିକ କ'ଣ ଯେ ଆମେ ଆମ କମିଟି ଡାକିଲେ ଆମେ ନ ଡାକିଲେ ଆମେ ଯିବୁନି। ତାପରେ ସେ ବାଧ୍ୟ ହେଇକି ଚେଞ୍ଜ କଲେ, ପ୍ରେସରରେ ଚେଞ୍ଜ କଲେ ଯେ ଆମକୁ ସବୁ କମିଟିରେ ଆମକୁ ନେଲେ, ସାମିଲ କଲେ। କହିଲେ ନାଇଁ, କମିଟି ଯିବା ରହିବା ଦରକାର, ସବୁ କମିଟିରେ ହେବ। ରାଜଧାନୀ ଇଏଠୁ ଆୱାର୍ଡ଼ କମିଟିଠୁ ଆରମ୍ଭ କରି ସବୁ କମିଟିରେ ଆମେ ରାଜଧାନୀ କମିଟି ନେବା। ତ ବାଧ୍ୟ ହେଲେ କମିଟି ନେବା ପାଇଁ।
ଗୋଟେ ଏଠି ଦୁଇଟା କଥା ଆସୁଛି ଲକ୍ଷ୍ମଣ ବାବୁ। ଗୋଟିଏ ହେଉଛି କାର୍ଯ୍ୟକ୍ରମର ସୁପରିଚାଳନା ଏବଂ ଦ୍ୱିତୀୟ କଥା ହେଉଛି କମିଟିର ଦାୟିତ୍ୱ। ଦୁଇଟି କଥା ଆସୁଛି, ଦୁଇଟି ଦିଗ ଆସୁଛି। ଏଇ ଦୁଇଟି ଦିଗକୁ ନେଇ ଆପଣ ଦେଖୁ କ'ଣ ମାନେ ଭାବୁଛନ୍ତି, ଯେତେବେଳେ ପୁଣି ଆସନ୍ତା ବର୍ଷ ମଧ୍ୟ ପୁଣି ଏଇ କାର୍ଯ୍ୟକ୍ରମ ସମାନ ତାରିଖରେ ସମାନ ଢଙ୍ଗରେ କରାଯିବ, ପୁଣି ହୁଏତ ସେଠି ଯିଏ ନେତା ଥିବେ, ବିରୋଧୀ ଦଳର ଯିଏ ବସିଥିବେ ଆସନରେ, ତାଙ୍କୁ ପୁଣି ମଧ୍ୟ ଅପମାନିତ କରାଯିବ। ଏଇ ଢାଞ୍ଚାରେ ଯଦି ଚାଲୁଛି ତ ଏମିତି କ'ଣ ଚାଲିଥିବ ରୀତିମତ ଭାବରେ?
ନାଇଁ, ଦେଖନ୍ତୁ ଗୋଟେ କଥା ଯେ ଯଦି ରାଜନୈତିକ ଦଳର କୌଣସି ଲୋକଙ୍କୁ ଏ କମିଟିରେ ନିଅନ୍ତୁ ନାହିଁ, ମୋର ମଧ୍ୟ ପରାମର୍ଶ। କିନ୍ତୁ ବହୁତ ବିଜ୍ଞ ଲୋକ ଏବଂ ସରକାରଙ୍କ ଉପରେ ଚାପ ପକାଇ ପାରିଲା ଭଳି ଲୋକ ମଧ୍ୟ ସମାଜରେ ଅଛନ୍ତି, ଯେଉଁମାନଙ୍କର କଥାକୁ ସରକାର ଏକଦମ ନମ୍ରତାର ସହିତ ଶୁଣିପାରିବେ, ଏକତରଫା କରିବେ ନାହିଁ। ଏଇଭଳି ଲୋକ ମଧ୍ୟ ସମାଜରେ ନେଇକି ଆଉ ଟିକେ ମାନେ ସଂଗଠନଟାକୁ ଟିକେ ଆଉ ଟିକେ ସବଳ କଲା ପରେ ମୁଁ ଭାବୁଛି ଏଭଳି ଏକତରଫା କୌଣସି ଜିନିଷ ରହିବ ନାହିଁ। ଗୋଟେ ଗୌରବପୂର୍ଣ୍ଣ ଦିବସରେ ସବୁଠାରୁ ଗୋଟେ ବହୁତ ବଡ଼ ମାନେ ଅଶାନ୍ତିର ଦିବସ ଭଳି ରୂପାନ୍ତରିତ ନ ହେଉ, ସମସ୍ତଙ୍କ ମନ ଭିତରେ ଶାନ୍ତି ଏବଂ ସୌହାର୍ଦ୍ଦ୍ୟ ଆସୁ, ଏଇଭଳି ଗୋଟେ ପ୍ରଚେଷ୍ଟା ପ୍ରଥମେ ସଂଗଠନ କରୁ। ସଂଗଠନ ଭିତରେ ହିଁ କିଛି କଥା ଅସୁବିଧା ମୁଁ ଭାବୁଛି ରହିଯାଇଛି, ଯେଉଁ କାରଣରୁ ସଂଗଠନ ଉପରେ ହାବି ହେଇଗଲା ସରକାରଙ୍କର ବିଭିନ୍ନ ଅନୁଷ୍ଠାନ, ଆଉ ସଂଗଠନର ସ୍ୱର ସେଠି ରହିଲାନି। ତେଣୁ ମୁଁ ଆଶା କରୁଛି, ବିନମ୍ରତାର ସହିତ ନିବେଦନ କରୁଛି ସଂଗଠନକୁ, ଯେଉଁ ପ୍ରାଜ୍ଞ ବିଜ୍ଞ ବ୍ୟକ୍ତିମାନେ ଦୀର୍ଘ 30-35 ବର୍ଷ ଧରି ଏଭଳି ଗୋଟେ ସୁନ୍ଦର ଭବ୍ୟ କାର୍ଯ୍ୟକ୍ରମ ଏବଂ ପବିତ୍ର କାର୍ଯ୍ୟକ୍ରମକୁ ଲାଗୁ ଚଳେଇଛନ୍ତି, ତ ସେମାନଙ୍କୁ ଅନୁରୋଧ କରିବି ସେମାନେ ଆହୁରି ବିଭିନ୍ନ ସେକ୍ଟରର ଲୋକଙ୍କୁ ନିଅନ୍ତୁ, ଯେଉଁମାନେ ନିରପେକ୍ଷତା ତାଙ୍କ ଭିତରେ ଟିକେ ଥିବ ଏବଂ ସରକାରଙ୍କ ଉପରେ ଚାପ ବି ପ୍ରୟୋଗ କରିପାରିବେ ଏବଂ ସେମାନଙ୍କ ଭିତରେ ସେଇ ଦୃଢ଼ତା ଥିବ ଯେ ଆମେ ପ୍ରୋ ଗଭର୍ଣ୍ଣମେଣ୍ଟ ବା ପ୍ରୋ ଦଳ ଏଭଳିଆ ହେବୁ ନାହିଁ, ଆମେ ସ୍ୱତନ୍ତ୍ର ସଂଗଠନ ହେଇକି ମହତ୍ତୋତ୍ତର କାର୍ଯ୍ୟ ପାଇଁ ସମସ୍ତେ ଲାଗିବୁ। ଏଭଳିଆ ଉଦ୍ଦେଶ୍ୟ ପ୍ରଣୀତ ଲୋକଙ୍କୁ ନିଆଯାଉ, ଭଲ ହେବ।
ନିଶ୍ଚିତ ଭାବେ ଶେଷ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁ ପ୍ରଦ୍ୟୁମ୍ନ ବାବୁ, ୟା ଦ୍ୱାରା ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି ଆପଣ, ଗୋଟେ କୋଉଠି ନା କୋଉଠି କମିଟି ବଦନାମ ହେଉଛି କି?
ବଦନାମ କିଛି ନାହିଁ, ମାନେ ଆମକୁ ସମସ୍ତେ ଦାୟୀ କରୁଛନ୍ତି ଯେ ଏମାନେ କମିଟି କିଛି କରୁନି, କମିଟି ଇଏ ହେଉନି, କିନ୍ତୁ
କମିଟି ଦୀର୍ଘ ବର୍ଷ
ରହିଆସିଛି, ସମସ୍ତେ କହିବା ସ୍ୱାଭାବିକ, କିନ୍ତୁ ଆମେ କ'ଣ କରିବୁ, ଆମେ ନିରୁପାୟ। କିନ୍ତୁ ସେ ଯେ କହିଲେ ବିଜେପି ଯାହା କହିଲେ, ହଁ, ଅନ୍ୟମାନଙ୍କୁ ଟିକେ ନେଇକି ଟିକେ କଲେ ହଁ ଭଲ ହେବ, ସେଇଟା ଗୋଟେ ଭଲ ପଦକ୍ଷେପ। କିନ୍ତୁ ସେ ଗଭର୍ଣ୍ଣମେଣ୍ଟ ଶୁଣିବା କଥା, ଗଭର୍ଣ୍ଣମେଣ୍ଟ ଜାଣିବା କଥା, ଗଭର୍ଣ୍ଣମେଣ୍ଟ ଜାଣିବେ ଯେ ତମେ ଏମାନଙ୍କୁ କାହିଁକି
ଆଗ କମିଟି ନୁହଁ, ଆଗ ସରକାର ନଥିଲା, ଆଗ କମିଟି ଥିଲା, ତେଣୁ କମିଟିକୁ ଆଗ ଷ୍ଟ୍ରେନ୍ଥେନ୍ କରିବା କଥା।
କିନ୍ତୁ ସେମାନଙ୍କୁ ନେଇକି ଆମେ ଉଦ୍ୟମ କରିବୁ, ଚେଷ୍ଟା କରିବୁ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ତମାମ ଆଲୋଚନା ଏବଂ ଯେଉଁଭଳି ଭାବରେ ସାଂସଦ ଏବଂ ବିଧାୟକମାନଙ୍କୁ ସରକାରୀ କାର୍ଯ୍ୟକ୍ରମରେ ଡକାଯାଉନାହିଁ, ଖୋଜା ପଡ଼ୁନାହିଁ ଏବଂ ଉଦ୍ଦେଶ୍ୟମୂଳକ ଭାବରେ ତାଙ୍କୁ ଡକାଯାଉନାହିଁ, ଏ ତମାମ ପ୍ରସଙ୍ଗରେ ଆଜି ମନ୍ଥନରେ ଆମେ ଆଲୋଚନା କରୁଥିଲେ ଏବଂ ଯାହା ଗୋଟେ ନିର୍ଯାସ ବାହାରିଲା ଯେ ହୁଏତ ଏ ଯେଉଁ କାର୍ଯ୍ୟକ୍ରମମାନ ରହୁଛି, ସରକାରୀ କାର୍ଯ୍ୟକ୍ରମ କେବେ ଦଳୀୟ କାର୍ଯ୍ୟକ୍ରମ ଭାବେ ନ ହେଉ ଏବଂ ସରକାରୀ କାର୍ଯ୍ୟକ୍ରମ ସ୍ଥାନୀୟ ବୁଦ୍ଧିଜୀବୀ, ସ୍ଥାନୀୟ ଦଳର ଯେଉଁମାନେ ତୁଙ୍ଗ ନେତାମାନେ ରହିଛନ୍ତି, ସମସ୍ତଙ୍କୁ ନେଇ ଏ କାର୍ଯ୍ୟକ୍ରମ କରାଗଲେ ହୁଏତ ଏହା ଅନେକ ଅଂଶରେ ସଫଳ ହେବ ଏବଂ ବେଶ ଆଦୃତ ମଧ୍ୟ ହୋଇପାରିବ। ତେଣୁକରି ଏ ଦିଗ ପ୍ରତି ମଧ୍ୟ ସରକାରୀ ଏଜେନ୍ସି ଏବଂ ସରକାର ମଧ୍ୟ ଏ ଦିଗରେ ମଧ୍ୟ ଯଥେଷ୍ଟ ଧ୍ୟାନ ଦେବାକୁ ପଡ଼ିବ। ମନ୍ଥନର ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ। ପୁଣି ଦେଖା ହେବ ଆସନ୍ତା ସପ୍ତାହରେ ଆଉ ଏକ ଅଧ୍ୟାୟରେ। ନମସ୍କାର।